ନମସ୍କାର, ଜୟ ଜଗନ୍ନାଥ। ଭ୍ୟୁଜ୍ ଟୁ ନାଇଟ୍ ସହ ମୁଁ ଶାରଦା। ଦର୍ଶକ ବନ୍ଧୁ, ଭ୍ୟୁଜ୍ ଟୁ ନାଇଟ୍ରେ ଆଜି ଆମେ ଏମିତି ଏକ ପ୍ରସଙ୍ଗ ନେଇଛୁ, ଯେଉଁ ପ୍ରସଙ୍ଗକୁ ନେଇ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି। ପ୍ରସଙ୍ଗଟି ହେଉଛି ୱାକଫ ବୋର୍ଡ ବିଲ୍କୁ ନେଇ କାହାର କ'ଣ ଆଭିମୁଖ୍ୟ ରହିଛି, ତାକୁ ନେଇ ଆଲୋଚନା ଚାଲିଛି। କେତେବେଳେ ଭାରତୀୟ ଜନତା ପାର୍ଟି ବିଲ୍କୁ ପାସ୍ କରି ପ୍ରତିକ୍ରିୟା ରଖୁଛି ଯେ ସ୍ୱାଗତଯୋଗ୍ୟ ପଦକ୍ଷେପ, କେତେବେଳେ ବିରୋଧୀ ଆକୁ ସହଯୋଗ କରିପାରୁନାହାନ୍ତି ଏବଂ ଓଡ଼ିଶାରେ ଏହାର ପ୍ରତିଫଳନ ଦେଖିବାକୁ ମିଳୁଛି। ଓଡ଼ିଶାରେ ପ୍ରତିଫଳନ ଏଇଆ ଯେ କିଭଳି ଭାବରେ ବିଜେଡ଼ି ସମର୍ଥନ ଦେଲା, ଆକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଛି। ଆଜି ଯଦି ଦେଖିବେ, ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ମାନସ ମନ୍ଥନ ଚାଲିଛି ବିଜୁ ଜନତା ଦଳ କ୍ୟାମ୍ପରେ। ହେଭିୱେଟ୍ ନେତାଙ୍କର ବାରମ୍ବାର ଆଗମନ ଚାଲିଛି। କାହିଁକି ଏଭଳି ଘଟଣା ଘଟୁଛି? ସମୀକ୍ଷକଙ୍କର ଚିନ୍ତା ଯେ ବିଜେଡ଼ି ଆଉ ନିଜ ଅକ୍ତିଆରରେ ନାହିଁ, ବିଜେଡ଼ି ଏକଜୁଟ ହେଇନାହିଁ ବା ନବୀନଙ୍କ ହାତରେ ଆଉ ବିଜେଡ଼ି ନାହିଁ। ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା, କାମ ଦଉନି ନବୀନଙ୍କ ଛାଟ। କାମ ଦଉନି ନବୀନଙ୍କ ଛାଟ, ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ନାରାୟଣ ରେଡ୍ଡି ଅଛନ୍ତି, ଯିଏ ପୂର୍ବତନ ବିଧାୟକ, ଏବଂ ମାନସ ବସ୍ତିଆ ବିଜେଡ଼ି ନେତା ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ମୋ ସହିତ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରିବା ପୂର୍ବରୁ ଗୋଟେ ରିପୋର୍ଟ ଦେଖିବା, ତାପରେ ଶୋ ଭିତରକୁ ଯିବା।
ଲୋକସଭାରେ ପାରିତ ହେବା ପରେ ଗତକାଲି ରାତିରେ ରାଜ୍ୟସଭାରେ ବି ପାରିତ ହୋଇଛି। ହେଲେ ଭୋଟିଂ ପରେ ବିଜେଡି ରାଜ୍ୟସଭା ସାଂସଦ ଖୋଲାଖୋଲି କହିଛନ୍ତି କି ସେ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟରେ ବିଜେଡି ଦୁଇଫାଳ ହୋଇଛି। କାରଣ ପ୍ରଥମରୁ ଏହି ବିଲ୍କୁ ବିରୋଧ କରିଆସୁଥିଲା ବିଜେଡି। ସସ୍ମିତ ଭୋଟ ଦେଇଥିବା ନେଇ କହିବା ପରେ ଗଣମାଧ୍ୟମ ଆଗରେ ବାଟବଣା ହୋଇଛନ୍ତି ବିଜେଡି ନେତା।
You see, the party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill. So I think other MPs, what they have done, whether they abstained, they walked out, or they have supported or opposed, that I can't say in totality.
Waqf bill ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ଏ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ।
ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି କଂଗ୍ରେସ। ଦଳ କହିଛି, ବିଜେଡି ସରକାରରେ ଥିବାବେଳେ ବିଜେପିର ବି ଟିମ୍ ଥିଲା ଓ ଆଜି ବି ଅଦୃଶ୍ୟ ଭାବେ ବିଜେପିର ସମର୍ଥନ କରୁଛି। ନବୀନ ବାବୁ ସଂଖ୍ୟାଲଘୁଙ୍କୁ କଥା ଦେଇଥିଲେ ସଂସଦରେ ୱାକଫ ବିଲ୍କୁ ବିରୋଧ କରିବୁ, ହେଲେ ଆଜି ସଂଖ୍ୟାଲଘୁଙ୍କ ସହ ଅନ୍ୟାୟ କରିଛନ୍ତି। ବିଜେଡି ସିବିଆଇ ଭୟରେ ଆଜି ବି ବିଜେପିର ସମର୍ଥନରେ ରହିଛି।
ସକାଳେ ସକାଳେ ଗୋଟିଏ କଥା, ଉପରଓଳି ଗୋଟିଏ କଥା। ସକାଳେ ଗୋଟିଏ କଥା, ଯୋଉ ନବୀନ ବାବୁ ଜବାବ ଦେଇଥିଲେ, ଯୋଉ ନବୀନ ବାବୁ ଜବାବ ଦେଇଥିଲେ ମାଇନର କମ୍ୟୁନିଟିକୁ, ସକାଳେ ସେମାନେ କହିଲେ ଆମେ ବିରୋଧ କରିବୁ, ଉପରଓଳିକି କହିଲେ ତାଙ୍କର ଆମର ହ୍ୱିପ୍ ଜାରି ନାହିଁ, ବିବେକ ଅନୁଯାୟୀ ଭୋଟ ଦିଅ।
ଲୋକସଭା ଓ ରାଜ୍ୟସଭାରେ ୱାକଫ ବିଲ୍ ପାରିତ ହୋଇଛି। ହେଲେ ଏହାକୁ ନେଇ ବିଜେଡି ଭିତରେ ଯେଉଁ ଫାଟ ସୃଷ୍ଟି ହୋଇଛି, ତାହା କିଭଳି ମ୍ୟାନେଜ କରିବେ ନବୀନ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କୃପା ସିନ୍ଧୁଙ୍କ ସହ ଶାରଦା ନାୟକଙ୍କ ରିପୋର୍ଟ, MBC TV.
ଏ ରିପୋର୍ଟ ଦେଖୁଥିଲେ ଦର୍ଶକ ବନ୍ଧୁ ଯେ ବାସ୍ତବରେ ଓଡ଼ିଶାରେ ବଡ଼ ଆଞ୍ଚଳିକ ଦଳ ବିଜୁ ଜନତା ଦଳ କିଭଳି ଭାବରେ ତାର ଆଭିମୁଖ୍ୟ ରଖୁଛି। ବର୍ତ୍ତମାନ ଲୋକଙ୍କ ପାଖରେ ପ୍ରମୁଖ ବିରୋଧୀ ଦଳ ହେଲେ ମଧ୍ୟ ଅନେକ ପ୍ରଶ୍ନ ଘେରରେ ଛନ୍ଦି ହୋଇ ରହୁଛି। ମୋ ସହିତ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ତାଙ୍କଠୁ ଶୋ ଆରମ୍ଭ କରିବା। ସାର୍, ଆପଣ ଦେଖୁଥିଲେ ଗତକାଲିର ବିଲ୍ ପାରିତ ହେବା ବା 128ଟି ଭୋଟ ପଡ଼ିବା ଏବଂ ଗୋଟେ ପଟେ ବିରୋଧରେ 95 ଭୋଟ ପଡ଼ିବା, କିନ୍ତୁ ବିଜେଡ଼ିର ଆଭିମୁଖ୍ୟ ଯାହା ଦେଖୁଥିଲୁ ଆମେ ଯେ ଏକଜୁଟ ହେବା, ଆମେ ବିରୋଧ କରିବା, ନବୀନ ପଟ୍ଟନାୟକ କହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ରଖୁଥିଲେ, ପୁଣି ବିଜେଡ଼ିର ଦୁଇ ହେଭିୱେଟ୍ ନେତା ସସ୍ମିତ ପାତ୍ର କଥା କୁହନ୍ତୁ ଏବଂ ଆପଣଙ୍କର ସୁଭାଶିଷ ଖୁଣ୍ଟିଆ, ଏ ଦୁଇ ଜଣ ପ୍ରତିକ୍ରିୟା ରଖିଛନ୍ତି, ଆମେ ଭୋଟ ଦେଇଛୁ ସପକ୍ଷରେ। ବାସ୍ତବରେ ଏଠି ଅନେକ ପ୍ରଶ୍ନ ଆସୁଛି, ଯେତେବେଳେ ଭୋଟ ଦିଆଯାଉଛି, ଏ ଭୋଟର କିଏ କାହାକୁ ଭୋଟ ଦେଲା ଇଏ ଗୋପନ ରହିବା କଥା, କିନ୍ତୁ ଏମାନେ ଓପନ ଆସୁଛନ୍ତି, କହୁଛନ୍ତି ଯେ ଭୟ ନାହିଁ। ଯେ କ'ଣ ଦିଗ ଦେଖାଉଛି ବିଜୁ ଜନତା ଦଳ, ଭାଗ୍ୟ ଭବିଷ୍ୟତ କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି ଏ ବିଲ୍ ପାରିତ ହେଲା ପରେ?
ନାଇଁ, ହ୍ୱିପ୍ ପାର୍ଟିର ନଥିଲା।
ଆଚ୍ଛା।
ହ୍ୱିପ୍ ନାହିଁ ମାନେ MPs are free to cast their vote according to their conscience.
ଆଜ୍ଞା। ହୁଁ
ଯାହା ସସ୍ମିତ କହୁଥିଲେ ଯେ ଆମେ ଆମର ବିବେକାନୁମୋଦିତ ଭୋଟ ଦେବୁ, ଏବଂ ତାରା କହୁଥିଲେ ଯେ ବିଜେପି ବିଜେଡ଼ିର ସେମାନେ ଆଗରୁ କହିସାରିଥିଲେ ଯେ ଆମେ ବିରୋଧ କରିବୁ କରିବୁ।
ହୁଁ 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 ବିରୋଧ କରିବୁ ବୋଲି। ଆଜ୍ଞା।
ଯେହେତୁ ହ୍ୱିପ୍ ନାହିଁ, ତେଣୁ they are free to cast their vote either in favour or in against.
ହୁଁ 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 ହୁଁ
ଏବେ ଏଇଟା କ'ଣ ହେଲା, ଏଇଟା ରଙ୍ଗ ସିଗ୍ନାଲ ଦେଲା ଓଡ଼ିଶାର ଲୋକମାନଙ୍କୁ ନୁହଁ, ଏଣ୍ଟାୟାର ସମସ୍ତଙ୍କୁ, ଯେ କାହିଁକି ଯେ ଗୋଟେ clear cut instruction from the party side ହେବା କଥା।
ହୁଁ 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 ହୁଁ
ମୁଁ ଜଣେ ପୂର୍ବତନ ଏମ୍ପିଙ୍କ ସହିତ ଆଜି ଆଲୋଚନା କରୁଥିଲି, ସେ କହିଲେ ଆମେ ଅତୀତରେ ବିଜେପିର ସବୁ କ୍ରୁସିଆଲ ଟାଇମ୍ରେ ଯେଉଁ ପ୍ରସ୍ତାବ ଆସିଛି ଆମେ ସମର୍ଥନ କରୁଛୁ, ଆଉ ଗୋଟେ କେଉଁଥିରେ ଗୋଟେ ବିରୋଧ କରୁଛୁ।
ରାଇଟ୍। ହୁଁ ହୁଁ ହୁଁ
ତ ଆମର ଇନଷ୍ଟ୍ରକ୍ସନ୍ ଲାଷ୍ଟ ପାର୍ଲାମେଣ୍ଟ ହାଉସ୍ରେ ସେମାନେ ବସନ୍ତି ଏମ୍ପି ମାନେ ବିଜେଡ଼ି ଅଫିସରେ, ଲାଷ୍ଟକୁ ଯାଏ ଫୋନ୍ ଯେ ଏହା କର।
ହୁଁ ହୁଁ ହୁଁ
ଏଥର ହୁଏତ ସେ ଲାଷ୍ଟ ଫୋନ୍ଟା ଏ ପାଖରୁ ଭୁବନେଶ୍ୱରରୁ ଯାଇନଥିବ କିମ୍ବା ଏମାନେ ଡିସିସନ୍ ନେଇନଥିବେ।
ହୁଁ ହୁଁ
ବିଜେଡ଼ି ସବୁବେଳେ କହେ ଯେ ମୁଁ ସମାନ ଦୂରତ୍ୱର ରଖିଛୁ, କିନ୍ତୁ ଘଟଣା ହେଉଛି ଏବେ ଏଇ ଯେଉଁ ଦୁଇ ଜଣ ଏମ୍ପି ବା ଜଣେ ଏମ୍ପି ସେମାନେ ଭୋଟ ଦେଇଛନ୍ତି, ସସ୍ମିତ ପାତ୍ର ହେଉଛନ୍ତି ରାଜ୍ୟସଭାର ଲିଡର, ବିଜେଡ଼ିର ଲିଡର, ତ ଲିଡର ଭୋଟ ଦେଇଛନ୍ତି, ଅନ୍ୟମାନେ ଭୋଟ ବିରୋଧ କରିଛନ୍ତି, ଆଉ ଜଣେ ଆବଷ୍ଟେନ୍ କରିଛନ୍ତି ଋଷି ସାମନ୍ତରାୟ।
ହୁଁ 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 ହୁଁ
ତ ଯେହେତୁ ପାର୍ଟିର ହ୍ୱିପ୍ ନାହିଁ ଦେଇଛନ୍ତି, ତେଣୁ ବିବେକାନୁମୋଦିତ ହେଲେ ସେମାନେ ଜାଣୁଛନ୍ତି ଯେ ଆକ୍ଚୁଆଲି ଯେଉଁ ଇସ୍ୟୁ ଉପରେ ସେମାନେ ଭୋଟ ଦେଉଛନ୍ତି,
ହୁଁ ହୁଁ ହୁଁ
ୱାକଫ ବୋର୍ଡ଼, ୱାକଫ ଇସ୍ୟୁରେ ସେମାନେ ଏଗେନଷ୍ଟ କରୁଛନ୍ତି।
ବୋର୍ଡ, ଆଚ୍ଛା। କିନ୍ତୁ ସାର୍, ସୁପ୍ରିମକୋର୍ଟର ପ୍ରତିକ୍ରିୟା ରହିଥିଲା, ଯଦି ଆପଣ ଦେଖିବେ ଯେ ଭୋଟ ଦେବେ ନାହିଁ କେହି, ବିରୋଧ କରିବେ, କିନ୍ତୁ ହ୍ୱିପ୍ ଜାରି ନହେଲେ ମଧ୍ୟ 7 ଜଣ ମାତ୍ର ସେମାନେ ଏକଜୁଟ ହେଇପାରିବେନି।
ନାଇଁ, ଏଇଟା ଗୋଟେ ହେଉଛି ରିଜନାଲ ପାର୍ଟି, ତାର ସବୁ ଇନଷ୍ଟ୍ରକ୍ସନ୍ ଉପରୁ ଯାଏ।
ହଁ, ଆଚ୍ଛା,
ଇଏ 7 ଜଣ କିଏ? ଇଏ 7 ଜଣ କିଏ? Who are they?
ହଁ
ତାକୁ ଟିକେଟ୍ ପାଇବା ପୂର୍ବ ଅବସ୍ଥାକୁ ଦେଖୁନ, କେମିତି ସେ ଟିକେଟ୍ ପାଇଲେ?
ହଁ,
ହାଇକମାଣ୍ଡ ଚାହିଁଲା ଟିକେଟ୍ ପାଇଲେ, ହାଇକମାଣ୍ଡ ସହିତ ଏପାଖ ସେପାଖ ହେଇକି ଟିକେଟ୍ ନେଲେ।
ହୁଁ ହୁଁ
କ'ଣ ତାଙ୍କର ଟ୍ୟାଲେଣ୍ଟ ଅଛି? ଏମ୍ପି ହେଇକି ଜିତି ପଳେଇ ଆସିବେ ଇଲେକ୍ସନ୍ ଠିଆ ହେଲେ?
ଆଚ୍ଛା, ହୁଁ ହୁଁ
ଏଇଟା ହାଉସ୍ ଅଫ୍ ଏଲ୍ଡର୍ସ, ମାନେ according to constitution provision this is house of elders.
ହୁଁ ହୁଁ ହୁଁ
House of elder ମାନେ ସେଠି ଏଲ୍ଡରଲି ଲୋକ ଯିବେ, ଜ୍ଞାନୀ ଲୋକ ଯିବେ, ସେ ଯିବେ।
ହୁଁ ହୁଁ
ସେ ଯାଉ, ଏମାନଙ୍କର ଜ୍ଞାନ ବି ଅଛି, ମୁଁ କହୁନି ଜ୍ଞାନ ନାହିଁ, ବଟ୍ ଥିଙ୍ଗ is that ତାଙ୍କର ଡିସିସନ୍ କେମିତି ନେବେ ସେଠି?
ହୁଁ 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 ହୁଁ
ଏଇଟା ରିଜନାଲ ପାର୍ଟି, ନବୀନ ନିବାସରୁ ବା ଶଙ୍ଖ ଭବନରୁ ଗୋଟେ ଫୋନ୍ ଗଲେ ତ ନେବେ ଡିସିସନ୍।
ହୁଁ ହୁଁ
ତ ଯେହେତୁ ହ୍ୱିପ୍ ନାହିଁ ଦେଇଦେଲେ, ୟା ଦେହରୁ ଗୋଟେ ସଂକେତ ମିଳୁଛି କେଉଁଠି ନା କେଉଁଠି ବିଜେଡ଼ି ବିଜେପି ସହିତ ସମ୍ପର୍କ ତାର ଅଛି,
ହୁଁ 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 ନାରାୟଣ ବାବୁ, ପ୍ରତିକ୍ରିୟା ରଖନ୍ତୁ ଯେ ବାସ୍ତବରେ ଆପଣ ପୂର୍ବତନ ଆଜ୍ଞା, ଏ ଯେଉଁ ଆଜିର ରାଜନୈତିକ ସମୀକ୍ଷା, ବିଜେଡ଼ିର ଭାଗ୍ୟ ଭବିଷ୍ୟତ ବିଲ୍କୁ ନେଇ ଅନେକ ତର୍ଜମା ହେଉଛି।
ତାର ନଥିଲେ ହେବନି।
ନବୀନ ପଟ୍ଟନାୟକର ଯେଉଁ କ୍ଲିନ୍ ଚିଟ୍ ବିଜେଡ଼ି ବୋଲି ଆଶା ପ୍ରକାଶ କରେ ଯେ ଆମେ ଏକଜୁଟ ଅଛୁ, ଏଠି ପ୍ରଶ୍ନ ଆସୁଛି ଯେ ପାଣ୍ଡିଆନ ନାହାନ୍ତି ବୋଲି ନବୀନଙ୍କ କଥା କେହି ମାନୁନାହାନ୍ତି।
କଥା ସେଇଟା ନୁହେଁ।
ଆଜ୍ଞା, ଲୋକ ଚର୍ଚ୍ଚା ହେଉଛି ଯାହା ବିଜେଡ଼ିର ଲୋକ ବି ପ୍ରତିକ୍ରିୟା ରଖୁଛି।
ଆପଣ ଯାହା କହୁଛନ୍ତି ନବୀନଙ୍କ ଛାଟ କାମ କରୁନି, ଏ କଥା ନୁହେଁ।
ହଁ,
ଯାହା ଶ୍ରୀରାମ ଭାଇ କହୁଥିଲେ, ରିଜନାଲ ପାର୍ଟି ତାଙ୍କର ବସ୍ ଯାହା କହିବେ ତା ଅନୁଯାୟୀ ସବୁ କାମ ଚାଲିବ।
ହୁଁ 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 ହୁଁ
ତେଣୁ ଯେଉଁମାନେ ଦେଇଛନ୍ତି ଭୋଟ ବିଲ୍ ସପକ୍ଷରେ, ନିଶ୍ଚିତ ଭାବେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତିରେ ହିଁ ଦେଇଛନ୍ତି।
ହୁଁ ହୁଁ ହୁଁ
ଆଉ ସେମାନେ they are bound to obey the decision of the master.
ହୁଁ ହୁଁ
This is the master's voice.
ହୁଁ
ତେଣୁ ଆମେ କହିବା ଉଚିତ ନୁହେଁ ଯେ ମାନେ ତାଙ୍କର ବିବେକ ଅନୁଯାୟୀ ଦେଲେ।
ହୁଁ ହୁଁ
ବିବେକ ଉପରେ ଗୋଟେ କଥାଟେ ଅଛି,
ହୁଁ
ରାମ ଭାଇ ଜାଣିଛନ୍ତି, ଯେତେବେଳେ ଭିଭି ଗିରି ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି ପାଇଁ 70 ଦଶକରେ କଣ୍ଟେଷ୍ଟ କଲେ,
ହୁଁ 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 ହୁଁ
ମିସେସ୍ ଗାନ୍ଧୀ ଦେଖାଯାଏ
ସେତେବେଳେ ମ୍ୟାଡ଼ାମ ଇନ୍ଦିରା ଗାନ୍ଧୀ କଂଗ୍ରେସ କ୍ୟାଣ୍ଡିଡେଟ୍ ସଞ୍ଜୀବ ରେଡ୍ଡିଙ୍କୁ ନ କହି ଭିଭି ଗିରି ସ୍ୱାଧୀନକୁ ସମର୍ଥନ କରିବା ପାଇଁ କହିଲେ ବିବେକ ଅନୁଯାୟୀ ଭୋଟ ଦିଅ।
ଆଚ୍ଛା, ହୁଁ ହୁଁ ହୁଁ
ତେଣୁ ବିବେକଟା ସବୁବେଳେ ଦଳ ବିରୁଦ୍ଧରେ ଏକା ଯାଉଛି, ବୁଝିଲେ?
ହୁଁ ହୁଁ
ୱାନ୍ ମିନିଟ୍, ବିବେକ ଅନୁଯାୟୀ କଲେ
ହଁ
ଆଜ୍ଞା।
ଭୋଟିଂ ଚାଲିଲା ବେଳେ ଶ୍ରୀମତୀ ଗାନ୍ଧୀ ଏମିତି ହାତ ଦେଖେଇଲେ, ଭି
ହଁ,
ହୁଁ ହୁଁ ହୁଁ
ଭି ଭି ଦୁଇଥର ଦେଖେଇଲେ।
ବି ବି ବି।
ହୁଁ ଆଚ୍ଛା।
ତେଣୁ ଏସବୁ କଥା ହେଉଛି, ଗୋଟେ ରିଜନାଲ ପାର୍ଟି ଅନେକ ସମୟରେ ସୁବିଧାବାଦୀ ଚିନ୍ତାରେ, ସୁବିଧାବାଦୀ କାମରେ ଚାଲିଛି।
ହୁଁ
ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ ତ ଭୋଟ ଦେଇଥିଲେ, କ'ଣ ଆଉ ତମେ ଇକ୍ୱି ଡିଷ୍ଟାନ୍ସ କହୁଛ?
ହୁଁ ହୁଁ ହୁଁ
କାହିଁ କେଉଁଠି କଂଗ୍ରେସକୁ ତମେ ସମର୍ଥନ କରିଛ ଏତିକି ଦିନ ଭିତରେ?
ହୁଁ
ତେଣୁ ତମର ଗୋଟେ କ୍ଲିୟର କଟ୍ ଲାଇନ୍ ରହିବା ଦରକାର।
ହୁଁ
ଯେମିତି ଶ୍ରୀରାମ ଭାଇ କହୁଥିଲେ, ସେମିତି ମୁଁ ଜଣେ ତାଙ୍କର ସିନିୟର ଲିଡରଙ୍କୁ ପଚାରିଲି ଯେ ଭାଇ, କ'ଣ କଥା, ଇଏ କ'ଣ ଖେଳ, ହଁ, ଏମିତି କ'ଣ ହେଲା?
ହୁଁ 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 ହୁଁ
ଆମେ ତ ଶୁଣୁଥିଲୁ ବିରୋଧ କରିବେ ବୋଲି ସକାଳୁ, ତାପରେ ତ ବଦଳିଗଲା।
ହୁଁ ହୁଁ ହୁଁ
ଭାଇ, କୁହନ ସେ କଥା, ଆମକୁ ଲାଜ ଲାଗୁଛି ମୁହଁ ଦେଖିବା ପାଇଁ, କ'ଣ କହିବ, ଏସବୁ କଥା କହିଲେ, ବୁଝିଲେ?
ହୁଁ ଓକେ ଆଜ୍ଞା।
ଜଣେ କିଏ ମ୍ୟାଡ଼ାମ୍ ଆଇଏଏସ୍ଙ୍କର, ବୁଝିଲେ, ଭିଆର୍ଏସ୍ ପାଇଁ ଏସବୁ ହେଇଛି, ଏସବୁ ଚର୍ଚ୍ଚା ଚାଲିଛି।
ହୁଁ
ଏପରିକି ଧରିତ୍ରୀ ବଡ଼ ସୁନ୍ଦର ଲେଖିଛି।
ଏଇଠି ଗୋଟେ ପଏଣ୍ଟ କହୁଛି, ଭି ମ୍ୟାଡ଼ାମ୍ ଯାହା କହିଲେ ନାରାୟଣ ବାବୁ, ତାଙ୍କ ପାଖରେ ଖବର ଅଛି।
ଆଜ୍ଞା, କୁହନ୍ତୁ। ହୁଁ
ମ୍ୟାଡ଼ାମଙ୍କର ଯେଉଁ ଆକ୍ସେପ୍ଟ ହେଲା ସୁଜାତା କାର୍ତ୍ତିକେୟନଙ୍କର, ତାକୁ ଇଏ ଓଡ଼ିଶା ଲୋକ ତ ଆଗରୁ ଜାଣିଥିଲେ, କହିଥାନ୍ତେ ଓଡ଼ିଶା ସରକାର, ସେଠି ଆପ୍ରୁଭ୍ ହେଇଗଲା ପରେ ଜାଣିଲେ।
ହୁଁ ହୁଁ ଆଜ୍ଞା।
ଆଚ୍ଛା, ଇଏ କ'ଣ ଭିଆର୍ଏସ୍ରେ କ'ଣ?
ହୁଁ ହୁଁ
ଭିଆର୍ଏସ୍ ହେଲେ ବର୍ଷରେ 3 ମାସର ଦରମା ପାଇବେ, 60 ତାଙ୍କ ରିଟାୟାରମେଣ୍ଟ ଏଜ୍ ହେଇଗଲା ପରେ ପୁରା ପେନସନ୍, ସବୁ ଡିଟେଲ୍ ଯାହା ଫାସିଲିଟିଜ୍ ପାଇବେ।
ଆଚ୍ଛା। ହୁଁ ଆଚ୍ଛା।
ତେଣୁ କଥା ହେଉଛି,
ହୁଁ
ତେଣୁ ତାଙ୍କର କ୍ଷତି କିଛି ହେଇନି।
ହୁଁ
ୟାର ରୋଲ୍ ବି ଅଛି। ସେ ଯାହା କହୁଛନ୍ତି କେଉଁଠି ନା କେଉଁଠି କେଉଁ ସୂତ୍ରରେ କିଛି ଅଛି।
ହୁଁ ହୁଁ
6ଟା ମନ୍ତ୍ରୀ ପଦବୀ ଏପର୍ଯ୍ୟନ୍ତ ପୂରଣ ହେଇନି, ୟାକୁ ନେଇକି ସନ୍ଦେହ ସୃଷ୍ଟି ହେଉଛି।
ପୂରଣ ହେଇପାରିନି, ଅନେକ ବୋର୍ଡ ବି। ଆଚ୍ଛା।
ହୁଏତ ହେଇନପାରେ, I can't say, but generally it is being discussed in intellectual world and all society.
ଏଇ ଆଚ୍ଛା। ହଁ। ହୁଁ କିନ୍ତୁ ବିଧାନସଭାରେ ମୁଁ ଏ ଯଦି ଆପଣଙ୍କ ସେ ପ୍ରଶ୍ନ ଆସିଲା, ବିଧାନସଭାରେ ଆପଣ ଯେ ଚିଫ୍ ହୁଇପ୍ ବିଜେଡ଼ିର, ସେ ପ୍ରତିକ୍ରିୟା ରଖିଥିଲେ, ଆପଣଙ୍କ ମଧ୍ୟରୁ କେହି ହେବନି, ଯିଏ ହେବେ ଗୋପରେ ବଢୁଛି କଳା କନିଆ।
ହଁ, ସେ ପରା ସେ କଥା ହେଉଛି, ବର୍ତ୍ତମାନ କଂଗ୍ରେସଟା ଷ୍ଟ୍ରଙ୍ଗ ହେଇଯାଉଛି।
ହଁ। ଆଚ୍ଛା।
କଂଗ୍ରେସ ଯେତେବେଳେ ବର୍ତ୍ତମାନ 1 ନମ୍ବର ଅପୋଜିସନକୁ ଆସିଯାଉଛି, କ୍ଷତି କାହାର ହେବ?
ହୁଁ
ବିଜେଡ଼ିର କ୍ଷତି ହେବ।
ହୁଁ ମାନସ ବାବୁ, କ୍ଷତି ବର୍ତ୍ତମାନ ବିଜେଡ଼ିର।
ବିଜେଡ଼ି କୁ ଠେଲି ଦେବ କଂଗ୍ରେସ।
ଆଜ୍ଞା, ବିଜେଡ଼ିର କ୍ଷତି। ବିଜେଡ଼ି ଏ ବିଲ୍ ଉପରେ ଭୋଟ ଦେବା ପାଇଁ ବିଜେଡ଼ି ସାଂସଦଙ୍କ ବ୍ୟକ୍ତିଗତ ମତ ବୋଲି କୁହାଯାଉଛି ଗୋଟେ।
ଶୁଣନ୍ତୁ, ହଁ, ମୁଁ ସେଇ
ହଁ ଆଜ୍ଞା, ବାସ୍ତବରେ ବିଜେଡ଼ି ସଂଗଠିତ ନାହିଁ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। କେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ବିଜେଡ଼ି ଦି ଫାଳ, ଇଏ ପାତ୍ର ଆଉ ମୁନା ଖାଁ ଦି ଜଣ ଦି ଫାଳ।
ଏବେ ଦି ଫାଳ ନାହିଁ, ତିନି ଫାଳ। ଆଉ ଜଣେ ଆବଷ୍ଟାଇନ୍ କଲେ ନା।
ଆଜ୍ଞା। ଆଚ୍ଛା, ଆପଣ 6 7 ଜଣ ଏକଜୁଟ ହେଇପାରୁନାହାନ୍ତି, ଆପଣ 4.5 କୋଟି ଓଡ଼ିଆ।
ଶୁଣନ୍ତୁ, ନାଇଁ, ମୁଁ 4.5 କୋଟି ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଦଳ, ଓଡ଼ିଶା ଲୋକଙ୍କ ବଳ।
ଆଜ୍ଞା। ହଁ। ହୁଁ
ଏଠି ଓଡ଼ିଶାର ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଆଶା ଆକାଂକ୍ଷା ସ୍ୱାର୍ଥ ସହିତ ଜଡ଼ିତ ଅଛି।
ହୁଁ
ଏଇ ଯେଉଁ ୱାକଫ ବୋର୍ଡ଼ ପାର୍ଲାମେଣ୍ଟରେ ପାସ୍ ହେଉଥିଲା, ଆପଣ ଲୋକସଭାରେ ଦେଖନ୍ତୁ କିମ୍ବା ଯେଉଁ ରାଜ୍ୟସଭାରେ, ଏଠି ବିଜେଡ଼ି ବାଲା ମୂଳରୁ ଭୋଟ ଦିଅନ୍ତୁ କି ନ ଦିଅନ୍ତୁ, ସେ ପାରିତ ହେଇଯିବ, କାହିଁକିନା ଆମେ ଲୋକସଭାରେ ଶୂନ ଅଛୁ, ରାଜ୍ୟସଭାରେ ଆମର ଆବଶ୍ୟକତା ବି ନାହିଁ।
ହୁଁ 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 ହୁଁ
କିନ୍ତୁ ବିଜୁ ଜନତା ଦଳ ଯେହେତୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଦଳ ହିସାବରେ ଆମକୁ ସେଠି କ'ଣ କରାଗଲା, ଆମେ ଆଗ ପ୍ରଥମେ ଆମର ନୋଟିସ୍ ହେଲା ଯେ ଆପଣମାନେ ବିରୋଧ କରାଯିବ ଏବଂ କେଉଁ ପରିସ୍ଥିତିରେ କାହିଁକି।
ହୁଁ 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 ନୋଟିସ୍ ଇଫତାର ପାର୍ଟିରେ ହେଇଥିଲା।
ହଁ, ଇଫତାର ପାର୍ଟିରେ ହେଇଥିଲା, ତତ୍ସହିତ ବି ନାହିଁ, ନିଜେ ସସ୍ମିତ ପାତ୍ର ଯିଏ ଅଛନ୍ତି ରାଜ୍ୟସଭାର ଲିଡର, ସିଏ ଟ୍ୱିଟ୍ କରିଛନ୍ତି ଏବଂ ଏଏନ୍ଆଇ କି ବକ୍ତବ୍ୟ ଦେଇଛନ୍ତି ଯେ ଆମେ ଯେଉଁ ଭୋଟକୁ ଯେଉଁ ବିରୋଧ କରିବୁ ୱାକଫ ବୋର୍ଡ଼କୁ, ହେଲା ରାଜ୍ୟସଭାରେ ଯେଉଁ 7 ଜଣ ଅଛନ୍ତି।
ଆଚ୍ଛା। ହଁ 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 ହଁ। ବିରୋଧ କରିବୁ ଆଜ୍ଞା। ହଁ, ରାଇଟ୍। ହଁ।
ଏବଂ ତାପରେ କେଉଁ ପରିସ୍ଥିତିରେ ବିବେକ ଅନୁଯାୟୀ ଭୋଟ ଦେବା ପାଇଁ କରାଗଲା ସନ୍ଧ୍ୟା ବେଳକୁ, ଏବଂ ସନ୍ଧ୍ୟାବେଳେ ଯେତେବେଳେ ଭୋଟ ହେଲା ତାରି ପୂର୍ବରୁ ଟ୍ୱିଟ୍ କରିଦେଲେ।
ହୁଁ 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 ହୁଁ
କିନ୍ତୁ ସେ କାହିଁକି ଦେଇଥିଲେ ଏଏନ୍ଆଇ କି ଯେ ଆମେ ଦେବୁନି, ଯେଉଁ ଭୋଟକୁ ବିରୋଧ କରିବୁ?
ହୁଁ
ଭୋଟ ବିରୋଧ କର କି ସପକ୍ଷ କଲେ ବି ସେ ପାରିତ ହେଇଥାନ୍ତା ରାଜ୍ୟସଭାରେ, ଲୋକସଭାରେ ଯେମିତି ହେଇଥିଲା।
ହୁଁ ଆଚ୍ଛା। ହୁଁ ହୁଁ
ଲୋକସଭାରେ ତ ଆମ ବିଜୁ ଜନତା ଦଳ ମୂଳରୁ ନାହିଁ। ତେଣୁକରି ଏ ଘଟଣାଟି ଦେଖିଲେ ଆମେ ଯେଉଁ ସମଦୂରତା ସିଷ୍ଟମ ଥିଲା, ସମଦୂରତାରେ ଆମେ ଅଛୁ, ଆମେ ଇଣ୍ଡିଆ ମେଣ୍ଟରେ ନାହୁଁ, ଆମେ ଏନଡିଏରେ ନାହୁଁ, ତେଣୁ ଆମେ ସମଦୂରତା ଲୋକଙ୍କୁ ଫ୍ରି ଛାଡ଼ିଦେଲୁ।
ହୁଁ ନାହିଁ ଏ ବର୍ତ୍ତମାନ। ଆଚ୍ଛା। ହୁଁ
ଆମ ଯେଉଁ 7 ଜଣ ବିଧାୟକ ନାଇଁ, ବିଜେପି ସହିତ କିଏ ଅଛି କେତେବେଳେ?
ନାଇଁ, ଆପଣ ସବୁବେଳେ ବିଜେପି ସହିତ ଅଛନ୍ତି।
ବିଜେପି ସହିତ 9 ବର୍ଷ ଥିଲୁ, ତାପରେ ଆଉ କେତେବେଳେ ଅଛୁ?
ଆଚ୍ଛା, ଯେତେ ବିଲ୍ ଆଗରୁ ଯାଇଛି ସବୁବେଳେ ଆପଣ ସହଯୋଗ କରିଛନ୍ତି।
ତେଣୁ ଶୁଣନ୍ତୁ, ନାଇଁ, ଯୋଉ ଯୋଉ ବିଲ୍ ଗୁଡ଼ା ଦରକାର, ଯୋଉଟା
ଆପଣଙ୍କ ରାଜ୍ୟସଭା ସାଂସଦ କହୁଛି ଆମେ ଭୁଲ କରିଛୁ। ସୁଲତା ଦେଓ ରାଜ୍ୟସଭାରେ କହିଛନ୍ତି ଯେ ଆମେ ଭୁଲ କରିଛୁ।
ଶୁଣନ୍ତୁ, ସେ ଭୁଲ କରିଛନ୍ତି, ସେ ଏବେ ଠିକ କଲେନି, ଏବେ 7 ଜଣଙ୍କୁ ଏକାଠି କଲେନି।
ଆଚ୍ଛା, ନାଇଁ, ମୁଁ ଆପଣ ଲୋକେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ବିଜେଡି ତିନି ଫାଳ, ଦୁଇ ଫାଳରୁ ତିନି ଫାଳ।
ହଁ, ଲୋକେ ଯୋଉ ଶୁଣନ୍ତୁ, ଏଠି କୋଉଠି ନା କୋଉଠି ବଦ୍ରି ଭାଇ ଯୋଉ ଆଜି କଥା କହିଲେ, ପ୍ରସନ୍ନ ଆଚାର୍ଯ୍ୟ ଯୋଉ କଥା କହିଲେ, ସେମାନେ ତ କହୁଛନ୍ତି କୋଉଠି ନା କୋଉଠି ଗୋଟେ ଖେଳ ହେଇଗଲା ସନ୍ଧ୍ୟା ବେଳକୁ
ହଁ। ହୁଁ
ହଁ,
ବଦଳିଗଲା,
କ'ଣ okay
ସେଇଟା that is the point.
ବୁଝିପାରୁଛନ୍ତି ତ?
ଓକେ।
Badri Patra ଆଉ
ତେଣୁ କୋଉଠି ନା
ହଁ
ପ୍ରସନ୍ନ।
କୋଉଠି କିଏ ଖେଳ କଲା ସିଏ ସମୟ ନିଶ୍ଚିନ୍ତ ଓଡ଼ିଶାବାସୀ ଜାଣିବେ, ଆଜି ଜାଣିନାହାନ୍ତି କାଲି ଜାଣିବେ।
ହଁ ହଁ।
ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ନାଇଁ, ମୁଁ ତ ଖେଳ ଭାବୁଛି ଏମାନେ ବୋଧେ କୋଉଠି ନା କୋଉଠି ନା ଯୋଉମାନେ ଆସିଥିଲେ ରାଜ୍ୟସଭାକୁ ଆସିଥିଲେ, ଯୋଉ ପ୍ରସନ୍ନ ଆଚାର୍ଯ୍ୟ, ଯୋଉ ଆପଣଙ୍କର କିଏ ସସ୍ମିତ ପାତ୍ର, ସେମାନେ ଯୋଉ ଗଳା ବାଟରେ ଆଇଥିଲେ ସେଇ ଗଳା ବାଟ ଲୋକ ତାଙ୍କୁ କହିଲେ ତମେ ଭୋଟ ଦିଅ।
କ'ଣ ଖେଳ ବୋଲି ଆପଣ ଭାବୁଛନ୍ତି? ହଁ ହଁ। ହଁ, ହୁଁ ହୁଁ
କାହିଁକିନା ଯେତେବେଳେ ମୁନା ଖାଁ ଯୋଉ ବିଧାନ ଯୋଉ ତାଙ୍କ ରାଜ୍ୟସଭାରେ ତାଙ୍କର ଅଭିଭାଷଣ ଦଉଛନ୍ତି ଯେ ଆମେ ବିରୋଧ କରିବୁ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ବିରୋଧ କରୁଛୁ।
ହୁଁ ହୁଁ ହୁଁ
ନବୀନ ପଟ୍ଟନାୟକ ନିଜେ ହେଉଛନ୍ତି ପାର୍ଲାମେଣ୍ଟ କମିଟିର ଚେୟାରମ୍ୟାନ୍, ପୁଣି ନବୀନ ପଟ୍ଟନାୟକ ଘୋଷଣା କରାଯାଇଛି ଯୋଉ 7 ଜଣ ଭିତରେ ସେ ହେଉଛନ୍ତି ପାର୍ଲାମେଣ୍ଟରେ ନଥିଲେ ବି ପାର୍ଲାମେଣ୍ଟ ପାର୍ଟିର ପ୍ରେସିଡେଣ୍ଟ ସେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି।
ହୁଁ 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 ହୁଁ।
ତେଣୁ କୋଉ ପରିସ୍ଥିତିରେ ଗଳା ବାଟ କିଏ କଲା ସେ
ନାଇଁ, ଆପଣ ଯୋଉ ଖେଳ କଥା କହୁଛନ୍ତି, ଆପଣ ଗୋଟିଏ ଦଳ ଯେ ସଂଖ୍ୟାଗରିଷ୍ଠ ଦଳ, ଆପଣଙ୍କର ଗୋଟିଏ ଟିମ୍, ଗୋଟିଏ ନେତା ଯାହା କୁହନ୍ତି ସେୟା କରନ୍ତି।
ନାଇଁ, ନେତା ଗୋଟେ ହେଲେ ବି ଯେହେତୁ ଆମେ ବିରୋଧୀ ଦଳରେ ଅଛନ୍ତି, ବହୁତ ଚୁଟିଆ ମୂଷା ଭିତରେ ପଶି ଯାଇଛନ୍ତି।
ହଁ ହଁ, ଆଚ୍ଛା,
କିଏ କେତେବେଳେ କାହାକୁ କାଟୁଛି, କିଏ କାହାକୁ ଦଉଛି, କିଏ କ'ଣ କରୁଛି, ସେ ସମୟ କହିବ।
ଆଜ୍ଞା, ହଁ ହଁ
ଏବେ ତ ଆଉ ଶାସକ ଦଳ ନାହିଁ କି ଶାସକ କଳ ନାହିଁ ନା।
ହଁ। ଶ୍ରୀରାମ ଦାସ, ଚୁଟିଆ ମୂଷା ପଶି ଯାଇଛି ବିଜୁ ଜନତା ଦଳରେ, ଯାହାକି
ଶୁଣନ୍ତୁ, ହଁ, ତେଣୁ ଚୁଟିଆ ମୂଷା କିଏ ପଶିଛି, କିଏ ହେଠି ଯାଇ କାଟୁଛି।
ନାଇଁ, ଚୁଟିଆ ମୂଷା ନା ଢୋଲ ଭିତରେ ମୂଷା?
ଢୋଲ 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 ଭିତରେ
ହଁ, ଢୋଲ ଭିତରେ
ଢୋଲ ଭିତରେ ମୂଷା ନା ଚୁଟିଆ ମୂଷା?
ମୂଷା,
ଆଚ୍ଛା,
ନାଇଁ, ଚୁଟିଆ ମୂଷା,
ଓଡ଼ିଆରେ କହୁ ଆମେ ଢୋଲ ଭିତରେ ମୂଷା।
ହଁ, ଢୋଲ ଭିତରେ ମୂଷା କିଏ ପଶିକି ତାର ରୁଟ୍ ରୁଟ୍ କରି କାଟୁଛି, ସେ ସମୟ କହିବ କିଏ କାଟୁଛି।
ହୁଁ ହୁଁ ହୁଁ
ନାଇଁ, ମୁଁ କହୁଛି ଗୋଟେ
ଏବଂ
ଆଜ୍ଞା, କୁହନ୍ତୁ କୁହନ୍ତୁ। ହଁ, ଶ୍ରୀରାମ ବାବୁ କୁହନ୍ତୁ।
ବିଜେଡ଼ି ଯେତେବେଳେ ଗୋଟେ ଦଳ କ୍ଷମତାରେ ନଥାଏ, ସେ ଦଳକୁ ଏକାଠି କରି ରଖିବା ପାଇଁ ବହୁତ କଷ୍ଟ ଆବଶ୍ୟକତା ଅଛି।
ହୁଁ ହୁଁ ଆଚ୍ଛା, ହୁଁ
ଅର୍ଥ ଥାଇପାରେ, କିନ୍ତୁ ଏଇ ଯେଉଁ ସଦସ୍ୟମାନେ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ଯାହା ଧର କମ୍ୟୁନିଷ୍ଟରେ ହେବନି ଆଉ ବିଜେପିରେ ବି ହେବନି, କାଡର ବେସିସ୍ ପାର୍ଟି ମାନେ କଂଗ୍ରେସରେ ଏବଂ ବିଜେଡ଼ିରେ ଏବଂ ତୃଣମୂଳ କଂଗ୍ରେସରେ, ସମାଜବାଦୀ ପାର୍ଟିରେ, ଯେଉଁ
ହୁଁ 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 ହୁଁ
ବୁର୍ଜୁଆ ଦଳ ଯେଉଁମାନେ
ମୁଖ୍ୟ ଦଳରେ ସେଠି ହେଇଯିବ।
ହୁଁ ହୁଁ।
ଏବେ ଦୁଇ ଜଣ ଛାଡ଼ିଦେଲେ ଜେଡିୟୁରୁ, ଦୁଇଟା ଏମପି, ହଁ, ମୁସଲମାନ,
ଜେଡିୟୁରୁ ଛାଡ଼ିଦେଲେ ମୁସଲମାନ ନେତା, ଆଜ୍ଞା,
4 ଜଣ,
ସେଟା ତା ରିଲିଜିଅନର କମ୍ପଲସନ୍।
କମ୍ପଲସନ୍। ଆଚ୍ଛା,
ଆଚ୍ଛା, ଏଠି ଆମେ ଦେଖିବା, ମୁଁ କାହିଁକି ୟାଙ୍କ ଉପରେ ବିଗିଡ଼ିଲି ଲେଖିଲି ବି, ତମେ କହୁଛ ତମେ ଗୋଟେ ସେକୁଲାର ପାର୍ଟି ବିଜେଡ଼ି।
ହୁଁ ହୁଁ ଆଜ୍ଞା,
ଆଚ୍ଛା, ଏଠି ୱାକଫ ବୋର୍ଡ କଥା, ତମେ ମୁନା ଖାଁକୁ ଠିଆ କରୁଛ, ତୁ ଅପୋଜ କରିବୁ କାହିଁ?
ହୁଁ ହୁଁ
ତମେ ସସ୍ମିତ ପାତ୍ରକୁ, ସୁଲତାକୁ, ମାନସକୁ କି ଖୁଣ୍ଟିଆକୁ କାହାକୁ ଗୋଟେ କହିଲନି ଯେ ତମେ କର।
ହୁଁ ହୁଁ ହୁଁ
ତାର ଅର୍ଥ ହେଉଛି ଏଠି Muslim for Muslim, Hindu for Hindu, Christian for Christian.
ଆଚ୍ଛା, ହୁଁ ହୁଁ
Is it secularism? This is wrong secularism.
ଆଚ୍ଛା, ମାନସ ବାବୁ, ଏମିତି କାହିଁକି କଲେ? ଏମିତି ଲୋକଙ୍କ ପ୍ରତି ରିଆକ୍ସନ୍ ଅଛି, ରାଜନୀତି ସମୀକ୍ଷକ କହୁଛନ୍ତି।
ଶୁଣନ୍ତୁ, ଯୋଉଟା କଥା ବା ଆପଣଙ୍କୁ କହିଲି, ଏଠି ଘଟଣା ହେଉଛି ଆମେ ଭୋଟ ଦେଲେ ନଦେଲେ ବି ସେ ପାରିତ ହେଇଯାଉଛି।
ହଁ, ଆଚ୍ଛା,
ତଥାପି ପାର୍ଟିର ଗୋଟେ ଷ୍ଟାଣ୍ଡ ରହିବ
ତେଣୁ ଆମ ହଁ ନା, ଆମେ ଷ୍ଟାଣ୍ଡ
ହଁ
ନା, ଗୋଟେ ପଲିଟିକାଲ ପାର୍ଟି।
ଇଣ୍ଡିଆ ସହିତ ନାହୁଁ।
ହଁ ହୁଁ ହୁଁ।
ଯେତେବେଳେ ଇଣ୍ଡିଆ ବିରୋଧ କରୁଛି, ଆମେ ଇଣ୍ଡିଆ ସହିତ ନାହୁଁ ନା।
କିନ୍ତୁ ଆପଣମାନେ କହିଥିଲେ, ଆପଣଙ୍କ ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣ ଏବେ ବି ହ୍ୟାଙ୍ଗଓଭର ଅଛନ୍ତି।
ନାଇଁ, ଆମ ମୁଖ୍ୟମନ୍ତ୍ରୀ ନା, ଆମର ବିରୋଧୀ ଦଳ ନେତା କହିଥିଲେ। ହଁ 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 ଶୁଣନ୍ତୁ, ଆମ ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି, ହଁ, ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳ ସଭାପତି, ସିଏ ଷ୍ଟାଣ୍ଡ ଦେଇଥିଲେ ଏବଂ ଇଫତାର ପାର୍ଟିରେ କହିଥିଲେ ଏବଂ ଟ୍ୱିଟ୍ ହେଇଥିଲା, ଯୋଉ ସସ୍ମିତ ପାତ୍ର କହିଥିଲେ ଆମ ନେତା କହିଛନ୍ତି, ଏଏନ୍ଆଇରେ କହିଥିଲେ, କାହିଁକି ବଦଳିଲା?
ଆପଣଙ୍କ ନେତା କେତେବେଳେ କହୁଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଆଗେ ମୁଖ୍ୟମନ୍ତ୍ରୀ ତାପରେ ବିରୋଧୀ ଦଳ କହୁଛନ୍ତି, ଏଇଟାକୁ ଆପଣ ବିଶ୍ୱାସ କରିବେ? ହଁ, ହୁଁ ହୁଁ ଓକେ, ହୁଁ। କାହିଁକି ବଦଳିଲା?
ହଁ, ସେ କଥା ଆମେ ଜାଣିନାହୁଁ। ତେଣୁ ଆମର ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ସେଇ କଥା ପ୍ରସନ୍ନ ଆଚାର୍ଯ୍ୟ ବାରମ୍ବାର କହିଛନ୍ତି ଏବଂ ଗୋଟିଏ ଲୋକ ନାଇଁ, ଗୋଟିଏ ଯେହେତୁ ସାଂସଦଙ୍କୁ ଧନ୍ୟବାଦ ଦିଆଯିବ କାହାକୁ, ରାଜ୍ୟସଭା ସାଂସଦ ଯେଉଁ ଦେବାଶିଷ ସାମନ୍ତରାୟ, ସିଏ କହିଲେ ନିଷ୍ପତ୍ତି ସହିତ ମୁଁ ନାହିଁ, ତେଣୁ ଭୋଟ ଦେବିନି, କାହାକୁ ସପକ୍ଷରେ ଦେବିନି କି ବିପକ୍ଷରେ ଦେବାର ନାହିଁ।
କେବେ ଆପଣ ଏତିକି ଅଳ୍ପ ସଂଖ୍ୟକ ବା ମାନସ ମନ୍ଥନ ହଉଛି, ବିଜେଡିର ଗୋଟେ ଟିମ୍ ଗୋଟିଏ ଫୋନ କଲେ ସବୁ ନେତା ଏକଜୁଟ ହେଇଯାଉଛନ୍ତି। ହଁ, ହୁଁ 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 ହୁଁ।
ସିଏ ତାଙ୍କୁ ଧନ୍ୟବାଦ ଦେବା। ସେ ତେଣୁ ବିଜୁ ଜନତା ଦଳ ଯେହେତୁ ତୃଣମୂଳ ସ୍ତରରେ ଏବଂ ଆରମ୍ଭରୁ ଅଛନ୍ତି,
ଓକେ, ଭୋଟ ନଦେଲେ ନାହିଁ, ଆଗକୁ ଆସି ସ୍ପଷ୍ଟ ଭାବରେ କହିବାର କ'ଣ ଆବଶ୍ୟକ ଥିଲା?
ସ୍ପଷ୍ଟ ଭାବରେ ସସ୍ମିତ ପାତ୍ର ଉତ୍ତର ହିଁ ଦେବା ଦରକାର।
ଆଚ୍ଛା,
ସସ୍ମିତ ପାତ୍ର, ଯୋଉ ସସ୍ମିତ ପାତ୍ର ସକାଳେ କହିଥିଲେ ଯେ ଭୋଟ ଏଇ ଯୋଉ ଦୁଇ ଯେ ଆମେ ବିରୋଧ କରିବୁ, ସେ କାହିଁକି କହିଲେ ଯେ ପୁଣି ଭୋଟ ଦେବୁ, ବିବେକ ଅନୁସାରେ ଭୋଟ ଦେବୁ, ତାପରେ ପୁଣି ସ୍ପଷ୍ଟୀକରଣ ଦେଉଛନ୍ତି ଭୋଟ ଦେଇଛି।
ହୁଁ ହୁଁ ହୁଁ
ତେଣୁ କୋଉଠି ନା କୋଉଠି ତାଙ୍କ କମ୍ପଲସନ ଆସିଲା ଯେ ମୁଁ ଭୋଟ ଦେବି, ଭୋଟ ଜଣେଇବାକୁ ପଡ଼ିବ।
ହୁଁ ହୁଁ
ତାକୁ କିଏ ବୁଦ୍ଧି ଦେଲା ଏତକ ଏବଂ କିଏ ଚାପ ସୃଷ୍ଟି କଲା, ସେ ଉତ୍ତର ଦେଲେ ଭଲ ହବ।
ହୁଁ। ବିଜେଡିର ଆଜି ବି ଅନେକ ନେତା ବିଜେପି ମୁହାଁ ଅଛନ୍ତି।
ବିଜେପି ମହା ଅଛନ୍ତି, ଯାଇଛନ୍ତି ଦି ଜଣ, ଦି ଜଣ ପଳେଇଲେଣି ନା ବିଜେପି କି? ବିଜେପି ବା ଦି ଜଣ ପଳେଇଲେଣି।
2 ଜଣ ରାଜ୍ୟସଭାରେ ପଳେଇଲେ ଏମପି।
ଆପଣ ସୁଜିତ କୁମାର ଯାଇଛନ୍ତି ରାଜ୍ୟସଭାରେ, ଦି ଜଣ ଯାଇନାହାନ୍ତି।
ଆପଣ ଭାବୁଛନ୍ତି ଏମାନେ ବିଜେପି?
ଅସମ୍ଭବ ନୁହଁ, କିଛି ଅସମ୍ଭବ ନୁହଁ।
ଶ୍ରୀରାମ ଦାସ, ବର୍ତ୍ତମାନ ଏକଜୁଟ ହେଇ ନାହିଁ ବିଜେଡି?
ନାଇଁ ନାଇଁ, ବିଜେଡ଼ି ନୁହଁ, ମୁଁ କହିଲି ଏନି ପାର୍ଟି, ଏଇ ପ୍ରକାର ପାର୍ଟି ଖାଲି କାଡର ବେସ୍, ନାରାୟଣ ବାବୁ ପାର୍ଟି ଛାଡ଼ିଦିଅ କି ବିଜେପି ଛାଡ଼ିଦିଅ, ତାକୁ ଛାଡ଼ିଦେଲେ।
ହଁ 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 ହଁ
କଥା ହେଉଛି ଏଠି କାହିଁକି ଭୋଟ ଦେଲେ ସସ୍ମିତ ପାତ୍ର?
ହୁଁ।
ଆଉ ଗୋଟେ ଭାରି ସିକ୍ରେଟ୍ ନ୍ୟୁଜ୍ ଅଛି।
ଆଚ୍ଛା, କୁହନ୍ତୁ
ସେ ସିକ୍ରେଟ୍ କଥାଟା ହେଉଛି କେରଳର Syrian church and other churches all ଯେଉଁ ତାଙ୍କର ଅଛନ୍ତି, ସେମାନେ ସବୁ ଏମ୍ପିଙ୍କୁ କେରଳକୁ କହିଛନ୍ତି ଏବଂ ଯେତେ ଏମ୍ପି ଅଛନ୍ତି ତାଙ୍କର କମ୍ୟୁନିଟିର କହିଛନ୍ତି, ତମେ ଏ ବିଲ୍କୁ ସପୋର୍ଟ କର, don't oppose.
ଆଜ୍ଞା। ହୁଁ ହୁଁ। ଆଚ୍ଛା, ହୁଁ
କାହିଁକି ନା କେରଳରେ ଯେଉଁ ଲଭ୍ ଜିହାଦ ହେଇଛି, ଯେତିକି ଖ୍ରୀଷ୍ଟିଆନ ଲେଡି ମାନଙ୍କୁ ନେଇଛନ୍ତି, ଆବାଉଟ୍ 5000 ଏବୋଭ, ସେ ଜଜ୍ର ହାତ କାଟିଦେଲେ ଟିଚରର, ଏଇଟା ଗୋଟେ ଭାରି ରିଆକ୍ସନ୍ ହେଇଛି ଖ୍ରୀଷ୍ଟିଆନ କମ୍ୟୁନିଟିରେ।
ହୁଁ ହୁଁ ହୁଁ। ଆଚ୍ଛା,
କେରଳରେ ଦୁଇଟା community face to face minority.
ହୁଁ
ତ ଇଏ ଯେ ଅପିଲଟା ଅଲ୍ ଓଭର ଇଣ୍ଡିଆ ଯାଇଛି, ମୁଁ କହୁନି ଯେ ସସ୍ମିତ ପାତ୍ରକୁ ସେ ଅପିଲ ହେଇଥିବ, I am not going to say that, କିନ୍ତୁ it has happened.
ହୁଁ। ଆଚ୍ଛା, ହୁଁ ହୁଁ
ଯେଉଁ କଥାଟା ସତ୍ୟ, ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି, will break the information ଏବଂ ତାକୁ ଚେକ୍ କରାଯାଇପାରେ।
ହୁଁ ହୁଁ। ଆଚ୍ଛା, ହୁଁ
ଆମେ ଯାହା କହିବୁ ଏଠୁ, ଯେଉଁ ମାନେ ବସିଛନ୍ତି ବା ଶୁଣୁଛନ୍ତି, ସେ ଚେକ୍ କରିବେ ପ୍ରକୃତରେ ଏ ପ୍ରକାର ଗୋଟେ ଇନଷ୍ଟ୍ରକ୍ସନ୍ କେରଳର ଏମ୍ପି ମାନଙ୍କୁ ଦେଇଛନ୍ତି କି ଚର୍ଚ୍ଚ ଦେଇଥିଲେ।
ହୁଁ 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 ଓକେ।
ତ ସସ୍ମିତ ପାତ୍ରକୁ ତମେ ଦୋଷ ଦେଇପାରିବନି, ସେ ପିଲାର କିଛି ପିଲା ଠିକ୍, ବହୁତ ଭଲ ପିଲା, କିନ୍ତୁ କଥା ହେଉଛି କାହିଁକି ଦେଲା?
ଆଚ୍ଛା। ହୁଁ ହୁଁ ସାର୍, କ'ଣ କହୁଛନ୍ତି ଦୋଷ ଦେଇପାରିବେନି?
ଯଦି ସିଏ
ଗୋଟେ ଦଳରେ ଟିମ୍ରେ ଅଛନ୍ତି ସେ ଲିଡରରେ, ତ ଆପଣ କହୁଛନ୍ତି ଦୋଷ ଦେଇପାରିବେନି, ତାଙ୍କ ପାଇଁ ଆଜି ମାନସ ମନ୍ଥନ ଚାଲିଛି।
ନାଇଁ, ମୁଁ ବା କହୁଛି, ମୁଁ କହୁଛି ଏଇଥିପାଇଁ କହୁଛି ଶାରଦା, ଯଦି ଏଠୁ କିଛି ଇନଷ୍ଟ୍ରକ୍ସନ୍ ଯାଇନଥିବ, ଏଠି ଆଇଦର ନବୀନ ବାବୁ ଦଉନା।
ଆଜ୍ଞା ଆଜ୍ଞା। ହଁ ହଁ।
ମୁଁ ଆଗରୁ କହିଲି ଯେ ବିଜେଡ଼ିର ସବୁ ସଂସଦ ବସିଥିବେ, ସନ୍ଧ୍ୟାବେଳେ ଭୋଟିଂ ପୂର୍ବରୁ ଯିବ, ଏଇଆ କରିବ।
ଆଜ୍ଞା। ହଁ। ଫୋନ୍ଟେ ଯିବ।
ଏ କଥା ଏମ୍ପି କହିଛନ୍ତି, ମୁଁ କହୁନି।
ଆଚ୍ଛା, ନିଶ୍ଚିତ।
ଏବଂ ତାଙ୍କ କଥାକୁ ମୁଁ
ତାହେଲେ ଆପଣ କହୁଛନ୍ତି ଏଠୁ ଇନଷ୍ଟ୍ରକ୍ସନ ଯାଇଛି, ସସ୍ମିତ ବାବୁ ଆପଣ ଭୋଟ ଦିଅନ୍ତୁ, ଖୁଣ୍ଟିଆ ବାବୁ ଆପଣ ଭୋଟ ଦିଅନ୍ତୁ।
ତାଙ୍କ କଥାକୁ ଏନ୍ଏନ୍ଏସ୍ରେ ରେକର୍ଡ କରିଛି। ମୁଁ ଯାହା କହୁଛି ଏନ୍ଏନ୍ଏସ୍ରେ ରେକର୍ଡ ହେଇଛି। ଆମର ପିଲା ଯିଏ ତାକୁ ଦିଲ୍ଲୀରେ ଆଣିଲା, ଦିଲ୍ଲୀ ପିଲା ରେକର୍ଡ଼ିଂ କରିଛି।
ହଁ ହଁ। ଆଜ୍ଞା। ଆଚ୍ଛା।
ଆଚ୍ଛା, ଦିଲ୍ଲୀର ସାମ୍ବାଦିକ ଓଡ଼ିଶାରେ ବହୁତ ଅଛନ୍ତି, ଆମ ପାଖରେ ଇନଫର୍ମେସନ୍ ଆସୁଛି।
ହୁଁ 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 ହୁଁ
ତ ଏ କଥା ସତ୍ୟ, କାରଣ ପାର୍ଟି ସୁପ୍ରିମୋ ଏଠି ରହୁଛନ୍ତି, ପାର୍ଟିର ପ୍ରେସିଡେଣ୍ଟ ଏଠି ରହୁଛନ୍ତି, ତ ଏଠୁ ଇନଷ୍ଟ୍ରକ୍ସନ୍ ଯିବ।
ହୁଁ ହୁଁ
ସେ ପାଣ୍ଡିଆନ ବାବୁ ଦିଅନ୍ତୁ କିମ୍ବା
ହୁଁ ଏବେ ପାଣ୍ଡିଆନ ବାବୁ ଇନଷ୍ଟ୍ରକ୍ସନ ଦଉଛନ୍ତି ଶ୍ରୀରାମ ଦାସ ଭାବୁଛନ୍ତି ଆପଣ?
ପାଣ୍ଡିଆନ ବାବୁ ଅଛନ୍ତି, ଅସୁବିଧା କ'ଣ ଅଛି?
ଆଚ୍ଛା। ଓକେ।
ମୁଁ କହୁଛି ଏମାନଙ୍କର ଡୁଆଲ କ୍ୟାରେକ୍ଟର।
ହଁ।
ଏବେ ବାହାରେ ବିଧାନସଭା ଚାଲିଲା ବେଳେ ଏବଂ ତା ପୂର୍ବରୁ କିଛି ଦେଖାହେଲେ ମନ୍ତ୍ରୀ ଆଉ ଏମ୍ଏଲ୍ଏ, ତା ଆଗରୁ ମୁଁ ତା ନାଁ କହିବିନି,
ହୁଁ ହୁଁ ଆଚ୍ଛା।
ସେମାନେ ବାହାରେ ପାଣ୍ଡିଆନ ବାବୁକୁ ନବୀନ ବାବୁକୁ ଶୋଧିଲେ।
ହୁଁ
କିନ୍ତୁ ତମେ ଯେତେବେଳେ ଯାଉଛ ଶଙ୍ଖ ଭବନକୁ, ନବୀନ ନିବାସକୁ, ତ କହୁନ ଆମେ ତ ନାଇଁ ନାଇଁ ନାଇଁ, ମୁଁ କ୍ଲିୟର କରିଦେଉଛି।
ହୁଁ ମାନେ ସବୁ ପାଣ୍ଡିଆନ ଏବେ ଇନଷ୍ଟ୍ରକ୍ସନ ଦଉଛନ୍ତି ବିଜେଡିରେ? ଆଜ୍ଞା।
ନବୀନ
ଅଛନ୍ତି, ଏବେ କୋଇମ୍ବାଟୁର ଯାଇଥିଲେ ନା, ଆପଣ ତ ସ୍ପଷ୍ଟ ଭାବରେ ଦେଖିଛନ୍ତି କୋଇମ୍ବାଟୁର ତାଙ୍କ ବାର୍ଥ ପ୍ଲେସ୍ ଯାଇଥିଲେ ନବୀନ
ଏମାନେ କ'ଣ କହୁଛି, ନାଇଁ ସିଏ କୁଆଡ଼େ ଗଲେ ନଗଲେ ପର୍ସନାଲ, his ପର୍ସନାଲ.
କିନ୍ତୁ ତା ଭିତରୁ ଯାଉଛନ୍ତି ସବୁଦିନ ତାଙ୍କ କ୍ୱାର୍ଟରରୁ ନବୀନ ନିବାସ ସେ ଯିବା ଯାଉଛନ୍ତି।
ନାଇଁ ନାଇଁ, ପାଣ୍ଡିଆନ ବାବୁ କୁଆଡ଼େ ଗଲେ ଆମେ କହିପାରିବାନି, ନାଇଁ ପର୍ସନାଲ।
ହୁଁ
କିନ୍ତୁ ଏଇ ଯେଉଁ ମିଟିଂ ହେଲା, ମିଟିଂରେ ତୁମେ ଯେଉଁ ଏମ୍ଏଲ୍ଏ ଏମ୍ପି ମାନଙ୍କୁ ଓହ୍ଲେଇ ଦେଲ, ଏଇ ଯେଉଁ ମନ୍ତ୍ରୀମାନେ ଏମ୍ଏଲ୍ଏ ମାନେ ବର୍ତ୍ତମାନ କହୁଛନ୍ତି ଯେ ଆମେ ନବୀନ ପଟ୍ଟନାୟକ ଭୁଲ କଲେ କି ପାଣ୍ଡିଆନ ଭୁଲ କଲେ, ସେମାନେ ସ୍ପାଇନଲେସ୍ କ୍ୟାରେକ୍ଟର।
ହୁଁ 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 ହୁଁ
ତମେ ଚ୍ୟାଲେଞ୍ଜ କରୁଛ ତମ ପାର୍ଟି ପ୍ରେସିଡେଣ୍ଟକୁ, ତମ ଗୋଟେ ପାର୍ଟି ଫୋରମରେ, ନାଇଁ ନାଇଁ ନାଇଁ, ଆମର ଟିକଟ କଟିଯିବ ଭାଇନା, ଭାଇନା ଆପଣ ଯାହା କହୁଛନ୍ତି ଆମେ ସବୁ କୋଉଠୁ ପଳେଇବୁ।
ହୁଁ ହୁଁ
ବୋଲେ ଆରେ ଇଏ କ'ଣ, ତମେ ଯଦି ନବୀନ ବାବୁକୁ ଏତେ ସିନିୟର ଏମ୍ଏଲ୍ଏ ଆଉ ଏମ୍ପି ହେଇକି ତମେ ପଚାରି ପାରିବନି, ଏ କଥା କାହିଁକି କହୁଛି?
ହୁଁ ହୁଁ ହୁଁ
ହାରିଗଲା ପରେ କାନ୍ଦୁଛ କାହିଁ?
ହୁଁ
ଜିତିବା ପୂର୍ବରୁ ମିଟିଂରେ ନାହିଁ, ମାଇକି ଖୋଜା ନାହିଁ।
ହୁଁ ନାରାୟଣ ବାବୁ, ଶ୍ରୀରାମ ଦାସ ହୁଏତ ରାଜନୈତିକ ସମୀକ୍ଷକ, ଆପଣ ଗୋଟେ ଦଳର ନେତା, ଦଳର ବିଧାୟକ। ବର୍ତ୍ତମାନ ଯେତେବେଳେ ପାର୍ଟି ଗୋଟେ କଥା ସକାଳେ, ସନ୍ଧ୍ୟାବେଳେ ଆଉ ଗୋଟେ କଥା, ଲୋକଙ୍କ ପାଖକୁ ମେସେଜ ଯିବ କ'ଣ ଯେ ତାପରେ ଆସୁଛି ବ୍ୟକ୍ତିଗତ ମତ, ତାପରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଆପଣ ଭାବୁଛନ୍ତି ବିଜେଡି ଓଡ଼ିଶାରେ ଆଜି ବି ବିଜେପି ସହିତ ଜଡ଼ିତ ଅଛି, ଯାହା କଂଗ୍ରେସ ତାରା ବାହିନୀପତିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆପଣ?
ଶ୍ରୀରାମ ଭାଇନା ଯାହା କହିଲେ ପୁରା ପରଦା ଖୋଲିଦେଲେ, ଆଉ ବେଶୀ କହିବା ଦରକାର ନାହିଁ।
ହୁଁ ହୁଁ ଆଜ୍ଞା।
କଥା ହେଉଛି ଏ ଯେଉଁ ଖରାପ ମେସେଜ ଯାଉଛି ତଳକୁ, ବିଶେଷ କରି ହଁ, ବିଶେଷ କରି ଏ ଯେଉଁ ସାଧାରଣ ଲୋକ ବା ତାଙ୍କର କର୍ମୀ ତଳେ ଅଛନ୍ତି ଗ୍ରାସ ରୁଟ୍ରେ, ସେମାନେ ରାଜନୈତିକ ସଚେତନ ନୁହନ୍ତି ବିଜେଡ଼ିର।
ହୁଁ ଭୋଟ ତ ସାଧାରଣ ଲୋକ ଦେବେ ନା ସାର୍? ଆଜ୍ଞା। ହଁ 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 ହଁ
ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖକୁ, କର୍ମୀ ପାଖକୁ ଗଲା ଯେ ବର୍ତ୍ତମାନ ଆମେ ଆଉଥରେ ସିଆଡ଼କୁ ଯାଉଛୁ, ଦକ୍ଷିଣପନ୍ଥୀ ପ୍ରତିକ୍ରିୟାଶୀଳ ଦଳ ରାଇଟ୍ ରିଆକ୍ସନାରୀ ବିଜେପି ଆଡ଼େ ପୁଣି ବିଜେଡ଼ି ଯାଉଛି।
ହଁ ହୁଁ ହୁଁ ହୁଁ
ସେ ଭୟରେ ହଉ କି ଭକ୍ତିରେ ହଉ, ସେ ସିବିଆଇ ଭୟ ଥାଇପାରେ, ଇଡି ଭୟ ଥାଇପାରେ, ଅଲଗା କଥା।
ହୁଁ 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 ହୁଁ
କିନ୍ତୁ ଗୋଟେ ଦଳ ଯଦି ବାରମ୍ବାର ତାର ଷ୍ଟାଣ୍ଡ ବଦଳେଇବ, ଲୋକ ଭରସା କରିବେନି ସେ ଦଳ ଉପରେ।
ହୁଁ ହୁଁ
ଭାଇନା କହୁଥିଲେ କିରେ ବାହାରେ କହୁଛ, ତମେ ଦଳ ଭିତରେ ବିରୋଧ କରୁନ, ଏ ପ୍ରକାର କାହିଁକି କରୁଛ ବୋଲି।
ହୁଁ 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 ହୁଁ
ବର୍ତ୍ତମାନ ମଧ୍ୟ ଶଙ୍ଖ ଭବନରେ ମିଟିଂ ଚାଲିଛି ଏବଂ ସେଠି ଭେହିମେଣ୍ଟଲି ବିରୋଧ କରୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଶଶି ବେହେରା, ଆଉ ଆମର ଏଠିକାର ଆମର ଏମ୍ଏଲ୍ଏ ପାତ୍ର ବାବୁ, ବୁଝିଲେ, ଏ ସମସ୍ତେ ଯେଉଁମାନେ ଟିକେ ସେକୁଲାରିଜିମ୍ ଉପରେ ଯାହାର ଟିକେ କମିଟମେଣ୍ଟ ଅଛି, ହଁ, କମ୍ୟୁନାଲିଜିମକୁ ବିରୋଧ କରୁଛନ୍ତି, ସେମାନେ ବିରୋଧ କରୁଛନ୍ତି।
ହୁଁ ନବୀନ ନିବାସକୁ ଭେଟିଥିଲେ ସବୁ। ଆଜ୍ଞା। ହଁ। ହୁଁ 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 ହୁଁ
ତେଣୁ ଏଇଟା କ୍ଷତି କରୁଛି ବିଜେଡ଼ି ଦଳର।
ହୁଁ
ଆପଣ ଦେଖିବେ ବିହାରରେ ଅବସ୍ଥା ଚେଞ୍ଜ ହେଇଯିବ, ଇଲେକ୍ସନ ହେଉଛି ନଭେମ୍ବର ବେଳେ, ବିହାରରେ ନିଶ୍ଚିତ ଭାବେ ନୀତିଶ ମାଡ଼ ଖାଇବେ।
ହୁଁ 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 ହୁଁ
ଚାରିଟା ଦଳ ଇସ୍ତଫା ଦେଇଛନ୍ତି,
ହୁଁ
ନାଇଁ, ମୁଁ ଗୋଟେ
ଚାରିଟା ନେତା, ଚାରିଟା ନେତା,
ଆଜ୍ଞା ଆଜ୍ଞା କୁହନ୍ତୁ।
ପ୍ରଶ୍ନ ପଚାରିବି।
ଚାରିଟା ନେତା।
ମୁଁ ଏଇ ଆମେ କହୁଛେ ସେକୁଲାରିଜିମ୍, 42nd amendment ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା, ମିସେସ୍ ଗାନ୍ଧୀ କହିଲେ, ସେତେବେଳେ କମ୍ୟୁନିଷ୍ଟ ବାଲା ଏମ୍ପି ଯିଏ ଥିଲେ ତାଙ୍କୁ ଡାକିଥିଲେ, ଭୋଟ ଦେଇଥିଲେ, ଜେଲରେ ଥିଲେ।
ହୁଁ ହୁଁ ଆଜ୍ଞା।
ବିଜେପି ଜେଲ, ଜନସଂଘ ଜେଲରେ ଥିଲା, ସୋସିଆଲିଷ୍ଟ ମାନେ ଜେଲରେ ଥିଲେ।
ଆଚ୍ଛା। ହଁ ହଁ।
ସେ ଯେଉଁ ସେକୁଲାର ୱାର୍ଡ଼ଟା ଆଉ ସୋସିଆଲିଷ୍ଟ ୱାର୍ଡ଼ ପୁରେଇଲେ ମିସେସ୍ ଗାନ୍ଧୀ, ତା ପୂର୍ବରୁ ଗାନ୍ଧୀ ବି ସେକୁଲାର ନଥିଲେ, ନେହେରୁ ସେକୁଲାର ନଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ସେକୁଲାର ନଥିଲେ।
ହୁଁ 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 ହୁଁ
ଏଇ ୱାର୍ଡ଼ ଦୁଇଟା ପଡ଼ିଲା ପଶିଗଲା, ସେକୁଲାର ହେଲେ।
ହୁଁ
ବିହାରର ଇଲେକ୍ସନ କଥା ନାରାୟଣ କହିଲେ, ମୁଁ ତାକୁ ସମ୍ମାନ ଦେଇକି କହିବି, ତାର ଅର୍ଥ ହେଉଛି ପୋଲାରାଇଜ୍ ହେବ ମୁସଲିମ vote against BJP.
ହୁଁ ହୁଁ ଆଜ୍ଞା।
Polarization of any vote, caste, religion, creed or ରିଲିଜନରେ ଡେମୋକ୍ରେସିରେ it's fatal, very dangerous.
Any vote. ହୁଁ ଆଚ୍ଛା।
ତେଣୁ ଯେଉଁମାନେ ଯେଉଁ ଦଳର ନେତା ପୋଲାରାଇଜେସନ୍ କରିବେ, ସେଇଟା ଭୁଲ କଥା।
ହଁ ଆଚ୍ଛା।
ସେ ହିନ୍ଦୁ ପୋଲାରାଇଜେସନ୍ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଜୈନ ହଉ।
ଆପଣ ଭାବୁଛନ୍ତି ଏବେ କୋଉ ଦଳ ନେତା ଏମିତି ଏଭଳି ଘଟଣା କରୁଛନ୍ତି?
ନାଇଁ, ଏଇ ଯେଉଁ ନାଇଁ, ଏଇଟା
ବିଜେପି ସବୁବେଳେ ପୋଲାରାଇଜ କରୁଛି, ପୋଲାରାଇଜ କରୁଛି
ହଁ
ମୋତେ
ବିଜେପି ଫ୍ରମ୍ the ବିଗିନିଂ।
ହଁ।
କୁହ, ଏଇ ଯେଉଁ ୱାକଫ ବୋର୍ଡ଼ଟା କ'ଣ ତମେ ଆଗେ ଜାଣ।
ଆଚ୍ଛା
54 ମୁସଲିମ କଣ୍ଟ୍ରି ଭିତରେ କେଉଁଠି ୱାକଫ ବୋର୍ଡ଼ ନାହିଁ।
ଆଚ୍ଛା।
ହେଲା, ୱାକଫ ବୋର୍ଡ଼ର ମାନେ କ'ଣ?
ଆଜ୍ଞା। ହୁଁ
ଯେଉଁମାନେ ଜାଣିଛନ୍ତି, ଇସଲାମ ପଢ଼ିଛନ୍ତି, ଜାଣିଛନ୍ତି।
ହୁଁ
ଇସଲାମର ଗୋଟେ ପାର୍ଟ ହେଉଛି ଜକାତ, ଦାନ।
ହୁଁ ଆଚ୍ଛା।
ଦାନ ସମସ୍ତେ କରନ୍ତି ବ୍ୟକ୍ତିଗତ।
ହୁଁ ହୁଁ
ୱାକଫ ଅର୍ଥ ହେଉଛି ପ୍ରପର୍ଟି ଦେବା।
ରୋଡ।
47ରେ ହିନ୍ଦୁ ମୁସଲିମ, ଏ ଯେଉଁ ଇଣ୍ଡିଆ ପାକିସ୍ତାନ ହେଲା ପରେ ଯେଉଁମାନେ ହିନ୍ଦୁମାନେ ସେଠୁ ମଣା ହେଇକି ଆସିଲେ, ତାଙ୍କର ପ୍ରପର୍ଟିଟାକୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ନେଇଗଲା।
ହୁଁ
ଏଠି ଯେଉଁ ମୁସଲିମମାନେ ଥିଲେ, ପାକ୍ ମାନେ ପବିତ୍ର, ପବିତ୍ର ଜାଗାକୁ ଆମେ ଯାଉଛୁ, ଜନ୍ନତକୁ ଯାଉଛୁ, ପଳେଇଲେ।
ହୁଁ ହୁଁ
ତାଙ୍କ ପ୍ରପର୍ଟିଟାକୁ ପ୍ରୋଟେକ୍ଟ କରିବାକୁ କଂଗ୍ରେସ ତାକୁ ୱାକଫ ବୋର୍ଡ଼ କରିଦେଲା।
ହୁଁ
କାହିଁକିନା ନହେଲେ ଷ୍ଟେଟ୍ ନେଇଯିବ।
ହୁଁ
ଯେମିତି ସେଠି ଶତ୍ରୁ ପ୍ରପର୍ଟି କରି ପାକିସ୍ତାନରେ ନେଇଗଲେ, ଏଠି ବି ନେଇଯିବେ।
ହୁଁ ହୁଁ
ତ କଥା ହେଉଛି, କଂଗ୍ରେସର ଯେଉଁ ଏ ଅପରାଧ ହେଇଥିଲା, କାହିଁ କରିଥିଲା?
ହୁଁ
ଜୈନ ୱାକଫ ବୋର୍ଡ଼ ନାହିଁ, ହିନ୍ଦୁ ସନାତନ ୱାକଫ ବୋର୍ଡ଼ ନାହିଁ, ପଞ୍ଜାବୀ ୱାକଫ ବୋର୍ଡ଼ ନାହିଁ, ପଞ୍ଜାବୀ ଶିଖର, ବୁଦ୍ଧିଷ୍ଟ ନାହିଁ।
ହୁଁ ଇସଲାମ। ହଁ।
Why?
ହୁଁ ହୁଁ
For what? ଆଉ ଇସଲାମ ଆରମ୍ଭ ହେବାର 1400 ବର୍ଷ ପୂର୍ବରୁ ତାମିଲନାଡ଼ୁର ମନ୍ଦିର ଗାଁ, ସେ କହିବେ ନାହିଁ, ଏଇଟା ଆମର ମହମ୍ମଦଙ୍କ ଜନ୍ମ ପୂର୍ବର।
ହୁଁ ହୁଁ ହୁଁ
ଚର୍ଚ୍ଚ, ଆଜି ଯେଉଁ ମୁଁ କଥା କହିଲି, ଚର୍ଚ୍ଚ କାହିଁ ପାଇଁ କହିଲେ?
ହୁଁ
800 1000 ବର୍ଷର ଚର୍ଚ୍ଚକୁ କହିଲେ ଏ ୱାକଫର।
ହୁଁ
ଏବେ ଇଡେନ୍ ଗାର୍ଡେନଟା ୱାକଫର।
ହୁଁ
ମୁଁ ବଡ଼ ଆଶ୍ଚର୍ଯ୍ୟ, ଜଣେ ବ୍ୟକ୍ତି ମୋତେ କହିଲେ, କଳା ପାହାଡ଼ ଯେହେତୁ ଆସିକିନା ଥିଲା ଆମର କିଏ ମୁକୁନ୍ଦ ଦେବଙ୍କ ସମୟରେ, ସେ ଯେଉଁ ଉଠି ହେଇଛି ବାରବାଟୀ ଷ୍ଟାଡ଼ିୟମ୍, ସେଠି ସେ ପଢ଼ିଥିଲା ନମାଜ, ତେଣୁ ସେଟା ଆମର କହୁଥିଲା, ଏବେ ଆଉ ନାହିଁ।
ହୁଁ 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 ଆଚ୍ଛା।
ତ କଥା ହେଉଛି, ୱାକଫ ବୋର୍ଡ଼ର 9 ଲକ୍ଷ କେତେ ଜମି ହେଲା କେମିତି?
ହୁଁ ହୁଁ
ଡିଫେନ୍ସ ଆଉ ରେଲୱେ ପରେ ପରେ।
ହୁଁ
ତେଣୁ ୱାକଫ ବୋର୍ଡ଼ ପାଇଁ ତୁମମାନେ ଯେଉଁମାନେ କହୁଛ ଯେ ଏଇଟା ସେକୁଲାରିଜିମ୍, ଆମେ ଯଦି ମୁସଲିମ ଭୋଟକୁ ଅର୍ଗାନାଇଜ୍ କରିବୁ, ମୁସଲିମ ଭୋଟ ପାଇଁ କହିବୁ ଆମେ ସେକୁଲାର, ହିନ୍ଦୁ ଭୋଟ ପାଇଁ କହିଲେ ସେମାନେ ହେଲେ କମ୍ୟୁନାଲ।
ହୁଁ ହୁଁ ହୁଁ
ନାହିଁ, ହିନ୍ଦୁ ଏଠି ହିନ୍ଦୁ ମୁସଲିମ ନାହିଁ, ଏଠି ହେଉଛି ଷ୍ଟେଟ୍ର ଆଇନ ଗୋଟେ ଆମେଣ୍ଡମେଣ୍ଟ ଭର୍ସେସ୍ ଅଦର୍ସ, ଏଠି ଷ୍ଟେଟ୍ ଭର୍ସେସ୍ ମୁସଲିମ।
ହୁଁ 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 ହୁଁ
ଷ୍ଟେଟ୍ଟା କ'ଣ ସମ୍ବିଧାନରେ ଚାଲିବ, ଆଉ ଯେଉଁମାନେ ଇଲେକ୍ଟ ହେଇଗଲେ ସେମାନେ ଭକ୍ସ ପପୁଲି।
ହୁଁ
ନବୀନ ବାବୁ ଏଠି ଆସିଲେନି, ତାଙ୍କର ଭକ୍ସ ପପୁଲି ଅଛି, ବିଜେପିଠୁ ଅଧିକା ପାଇଛନ୍ତି,
ହୁଁ ହୁଁ ରାଇଟ୍।
ନିଜେ ଜିତିଛନ୍ତି।
ଆଜ୍ଞା।
କିନ୍ତୁ ସେଠି ଭକ୍ସ ପପୁଲି ବିଜେପିର।
ହୁଁ
ସରକାରଟା ଗୋଟେ ସମ୍ବିଧାନରେ ଚାଲିବ, ଖାଲି ଦେଖେଇଦେଲେ ସମ୍ବିଧାନକୁ ଆଜ୍ଞା ଇଏ କର।
ହୁଁ ହୁଁ
2000 ମୁଁ ଏଇ ଗୋଟେ ଡିସ୍କସନ୍ ବସିଥିଲି 1900 ଏ ଯେଉଁ ମୋଦି ଆଇଲେ 14 ମସିହାରେ, ଗ୍ୟାରେଣ୍ଟି ଦେଇକି ସେ ତିନି ଜଣ ଚ୍ୟାଲେଞ୍ଜ କଲେ, କହିଲେ ଆଜ୍ଞା 14 ମସିହାରେ ଯେଉଁ ମୋଦି ଇଲେକ୍ଟ ହେଲେ, 3 ମାସ ଭିତରେ ଏଠୁ 3 ଲକ୍ଷ ମୁସଲମାନଙ୍କୁ ପାକିସ୍ତାନ ପଠାଇବେ, ଆମେ ଲେଖି ଦେଉଛୁ
ହୁଁ ହୁଁ ପଠେଇଦେବେ। ହୁଁ
ଟିଭି କ୍ୟାମେରା ଆଗରେ।
ହୁଁ
ମୁଁ କହିଲି 3 ଲକ୍ଷ ପଳେଇବେ? ପଳେଇବେ ନା? ହଁ, ଆଗେ ଯିବେ 3 ଲକ୍ଷ।
ହୁଁ ହୁଁ ହୁଁ
ମୁଁ କହିଲି ଭାଇ, ଓଡ଼ିଶାରୁ କେତେ ଯିବେ? ନା, ଓଡ଼ିଶାରୁ ପଛେ ଯିବେ, ଆଗେ ସିଆଡ଼ୁ ଯିବେ 3 ଲକ୍ଷ, ଆଗେ ପାକିସ୍ତାନକୁ ଯିବେ।
ହୁଁ
ଫାର୍ଷ୍ଟ ଟାଇମ୍ ମୋଦି ଆଇଲେ, ମୁଁ ପଚାରିଲି। ସେକେଣ୍ଡ ଟାଇମ୍ ମୋଦି ଆଇଲେ, ଥାର୍ଡ଼ ଟାଇମ୍ କେତେ ଜଣ ଯାଇଛନ୍ତି?
ହୁଁ କିଛି ହେଲାନି। ହୁଁ
ସିଏ ହେଲା ବର୍ତ୍ତମାନ କାଗଜ ଦେଖାଅ, ବର୍ତ୍ତମାନ ଦେଖିବ ମୁସଲମାନମାନଙ୍କର ସବୁ ଜାଗା ବାଡ଼ି ନେଇଯିବେ।
ହୁଁ
ଏଇ ଯେଉଁ ନାରେଟିଭ୍ ତିଆରି କରାଯାଉଛି ମିଛ, ଓବେସି 5000 କୋଟି ଟଙ୍କାର ଯେଉଁ ୱାକଫ ବୋର୍ଡ଼ର ପ୍ରପର୍ଟି ବାହାରି ଆସିଲାଣି ଡକୁମେଣ୍ଟ is connected ତା ରିଲେସନ୍।
ହୁଁ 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 ତାପରେ ବିଜେଡ଼ିର ଯେଉଁ ସପକ୍ଷରେ ଭୋଟ ଦେଇଛନ୍ତି, ଠିକ୍ କରିଛନ୍ତି।
ଡେଫିନେଟଲି, କାହିଁକି ମୁଁ ୱାକଫ ବୋର୍ଡ଼ କଥା କହିବି ଡେଫିନେଟଲି।
ହଁ। ଆଚ୍ଛା।
ତମେ ଯଦି ଅଦର ରିଲିଜନ୍ ବୋର୍ଡ଼ କରିନା, ତମେ କହୁଛ ସେକୁଲାର ପଲିଟିକାଲ ପାର୍ଟି, ତମେ ସେକୁଲାର ପଲିଟିକାଲ ପାର୍ଟି, ତମେ କାହିଁ କୋଶ୍ଚିନ୍ ଉଠେଇଲନି?
ହଁ ହଁ। ଆଚ୍ଛା। ତାହେଲେ କାହିଁକି ବିଜେଡ଼ି?
ଓଡ଼ିଶାରେ 8978ଟା ପ୍ରପର୍ଟି।
ହଁ
ଇଏ ୱାକଫ ମାନେ ହେଉଛି ଗରିବ ମୁସଲିମକୁ ତମେ ପଢ଼ିବାକୁ ଦେବ, ତାକୁ ବେୱାକୁ ଦେବ, ତଲାକ ସୁଦାକୁ ଦେବ, ଏମାନଙ୍କୁ ଦେବ।
ହଁ। ଆଜ୍ଞା। ହୁଁ ହୁଁ
କେଇଟା ଓଡ଼ିଶାରେ ଦିଆହେଇଛି? 30ଟା, 13ଟା ଜିଲ୍ଲାରେ।
ତାହେଲେ କାହିଁ, ଓକେ ସାର୍, ସେ ଆମେ ପ୍ରସଙ୍ଗରେ ଅଛେ। ଓଡ଼ିଶାରେ କାହିଁକି ତାହେଲେ ବିଜେଡ଼ି ବିଜେପି ଫାଟ ହେଉଛି, ଗଣ୍ଡଗୋଳ ହେଉଛି ପ୍ରମୁଖ?
ନାଇଁ, ସିଏ ଅଲଗା। ବିଜେପି ବିଜେଡ଼ି ଫାଟ ନାହିଁ, ସମ୍ପର୍କ ଅଛି।
ଆଚ୍ଛା, ସମ୍ପର୍କ ଅଛି।
କାହିଁକି ଯଦି ଏ ରାଜ୍ୟସଭା
ମାନସ ଭଲ ସମ୍ପର୍କ ଅଛି ଆପଣଙ୍କର?
ନାଇଁ, ଶୁଣନ୍ତୁ,
ଆଜ୍ଞା।
ଇଲେକ୍ସନଟାକୁ ଦେଖିବା।
ରାଜନୈତିକ ଦୃଷ୍ଟିକୋଣରୁ, ରାଜନୀତିକ ଭିତରେ ମୁଁ ତ ବହୁତ ଅଭିଜ୍ଞତା ସମ୍ପନ୍ନ।
ହଁ, ନିଶ୍ଚିତ। ଓ ଶ୍ରୀରାମ ଦାସ, ଓକେ।
ହଁ, ଶ୍ରୀରାମ ସାର୍ଙ୍କଠୁ ଜାଣିଲି, ଏଗୁଡ଼ା ମୁଁ ବି ଜାଣିନଥିଲି।
ହଁ। ହୁଁ ଆଚ୍ଛା।
ସତ କଥାଟା ଯୋଉଟା। ତେଣୁକରି ଏ ବିଷୟରେ ଓଡ଼ିଶା ଲୋକ ବି ଅବଗତ ହେଲେ ଯେ ଏତେ ଗୁଡ଼ାଏ ଜିନିଷ ଯେଉଁ ଅଭିଜ୍ଞତା ସମ୍ପନ୍ନ ଜଣେ ଶ୍ରୀରାମ ସାର୍ ମଧ୍ୟ ଜାଣିଲେ।
ହୁଁ ହୁଁ ନିଶ୍ଚିତ। ଆଜ୍ଞା, ସେଥିପାଇଁ ତ ଶ୍ରୀରାମ ଦାସକୁ ଆମେ ପୁରା ସମ୍ପୂର୍ଣ୍ଣ ଦୃଷ୍ଟିକୋଣ।
ନାଇଁ, ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ନିଶ୍ଚିତ।
କଥା ହେଉଛି ରାଜନୈତିକ ବାତାବରଣ, ରାଜନୈତିକ କାର୍ଯ୍ୟଶୈଳୀ ଅଲଗା।
ହୁଁ
କଥା ହେଉଛି ଆମେ ଆପଣଙ୍କୁ ବାରମ୍ବାର ଏଇଟା କହୁଛୁ, ଯେହେତୁ ଆମେ ଧର୍ମନିରପେକ୍ଷ ଦଳ ହିସାବରେ ଆମେ କହିଲୁ, ଆମେ ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ସମସ୍ତଙ୍କ ସହିତ ଆମେ ଅଛୁ।
ହୁଁ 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 ହୁଁ
ତେଣୁ କଥା ହେଉଛି ଆମେ ତ ଇଣ୍ଡିଆ ଏତ ବିରୋଧ କିଏ କରୁଥିଲା? ନ୍ୟାସନାଲ ଲେବୁଲରେ ଇଣ୍ଡିଆ ବିରୋଧ କରୁଥିଲା।
ହୁଁ ହୁଁ
ତେଣୁ ସେଠି ଗୋଟେ ରାଜନୈତିକ ବାତାବରଣରେ ନାଇଁ ଆମେ ଶୁଣନ୍ତୁ, ନାଇଁ ଆମେ ଖୋଲା ମଞ୍ଚ ଆମର ଟ୍ୱିଟ୍ କରିଥିଲେ।
ଆପଣ ବିରୋଧ କରିଛନ୍ତି, ଇଫତାର ପାର୍ଟିରେ ବିରୋଧ କରିଛନ୍ତି, ଖୋଲା ମଞ୍ଚରେ କହିଛନ୍ତି ମାନସ ବାବୁ। ହଁ, ମୁନା ଖାଁଙ୍କର ପ୍ରତିକ୍ରିୟା ଆସିଥିଲା ସେଦିନ, ବହୁତ ମୁସଲମାନ ଭାଇମାନେ ଆସିଥିଲେ, ଭଉଣୀମାନେ ଆସିଥିଲେ, ଆପଣମାନେ ଡାଇରେକ୍ଟ କହିଲେ।
ନାଇଁ, ମୁଁ କ'ଣ ମନା କଲି? ସସ୍ମିତା ଦତ୍ତ ଟ୍ୱିଟ୍ କରିଥିଲେ। ମୁନା ଖାଁ ଇଫତାର ପାର୍ଟି ପରେ ନାଇଁ, ପରିବର୍ତ୍ତନ ନାହିଁ।
ହଁ, ଆପଣ ଏବେ ପରିବର୍ତ୍ତନ ହେଇଯିବେ। ଆଜ୍ଞା,
ଶୁଣନ୍ତୁ, ଆମେ ଏବେ ତାପରେ କ'ଣ କୁହାହେଲା ଯେ ବିବେକ ଅନୁଯାୟୀ ଆପଣ ଭୋଟ ଦିଅନ୍ତୁ।
ହଁ, ଆଚ୍ଛା, ହଁ, ହୁଁ ହୁଁ ତାହେଲେ କାହିଁକି ମାନସ ମନ୍ଥନ ହେଉଛି?
ଫ୍ରି ଛାଡ଼ି ଦିଆଗଲା 7 ଜଣଙ୍କୁ। ଯାହାର ଇଚ୍ଛା ହେଲା ସେ ଭୋଟ ଦେଲା, ଯାହାର ଇଚ୍ଛା ନହେଲା ଭୋଟ ଦେଲାନି। ତେଣୁ ଆମେ ମାନସ ଶୁଣନ୍ତୁ, ଯେତେ ହାବି ନବୀନ ନିବାସ ଯାଇଛନ୍ତି ଆଜି, ମୁଁ ସେଇ ନବୀନ ନିବାସ ଯେଉଁ ଯାଇଛନ୍ତି ଯେଉଁ ବରିଷ୍ଠ ନେତାମାନେ, ସେଠି ସ୍ପଷ୍ଟ ଭାବରେ ଦଳ କେମିତି ଆଗକୁ ଚାଲିବ ତା ବିଷୟରେ ଆଲୋଚନା କରନ୍ତୁ।
କାହିଁକି ଆମେ ବିରୁଦ୍ଧରେ ଯାଉଛନ୍ତି? କାହିଁକି ଏତେ ହେଭିୱେଟ୍ ନେତା ନବୀନ ନିବାସରେ ବଇଛନ୍ତି, ଶଙ୍ଖ ଭବନରେ କାହିଁକି ଏବେ? ହଁ ହଁ, ଯଦି ଆପଣ ବୁଝିପାରୁଛନ୍ତି ମାନସ, ଆପଣ ବୁଝିପାରୁଛନ୍ତି ଯେ ଲୋକ ତାଙ୍କ ବ୍ୟକ୍ତିଗତ ମତରେ ଦେଇଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ବୁଝିପାରୁନାହାନ୍ତି, ଲେନିନ ମହାନ୍ତି ବୁଝିପାରୁନାହାନ୍ତି, ଅନେକ ନେତା ବୁଝିପାରୁନାହାନ୍ତି ଯେ କାହିଁକି ଯାଉଛନ୍ତି।
ହଁ, ସେମାନେ ନାଇଁ, ସେମାନେ ସେଇ ବିଷୟରେ କହିବା ଦରକାର। ନାଇଁ, ସେମାନେ ଯେଉଁ ଯାଇଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଶଶୀ ବେହେରା ହୁଅନ୍ତୁ, ପଦନା ବେହେରା ହୁଅନ୍ତୁ, ଯେଉଁମାନେ ଯାଇଛନ୍ତି ସେଠି, ହଁ, ନାଇଁ, ସେମାନେ ବୁଝିବା ଦରକାର।
ହଁ, ଆପଣ ବୁଝୁଛନ୍ତି, ସେମାନେ ବୁଝୁନାହାନ୍ତି। ହଁ
ଶୁଣନ୍ତୁ, ସେମାନେ ବୁଝିବା ଦରକାର ଠିକ୍ ଢଙ୍ଗରେ ଦଳ କେମିତି, କାରଣ ଦଳର କର୍ମୀମାନେ ବୀତସ୍ପୃହ ଅଛନ୍ତି। ଦଳ ଯେଉଁ ଢଙ୍ଗରେ ଚାଲୁଛି, ଦଳର ଯୁବକ ଯେଉଁ ଅଛନ୍ତି, ଦଳର ଯେଉଁ ଛାତ୍ରମାନେ ଅଛନ୍ତି, ଦଳର ଯେଉଁ ସାମୁଖ୍ୟ ଅଛି, ମହିଳା ସାମୁଖ୍ୟ, ସମସ୍ତେ ବୀତସ୍ପୃହ ଅଛନ୍ତି।
ହଁ ହଁ, ହୁଁ
କାହିଁକିନା ଦୀର୍ଘ ବର୍ଷ ହେଲା ଦଳ ସହିତ ଥିଲେ ଯେଉଁମାନେ, ସେମାନଙ୍କର ପାଇଁ ଯେଉଁ କାର୍ଯ୍ୟକ୍ରମ ଏବେ ଦଳ ଚାଲୁଛି, ଦଳ ଯେଉଁ ଢଙ୍ଗରେ ଚାଲୁଛି, ବୀତସ୍ପୃହ ଅଛନ୍ତି ପୁରା, ଠିକ୍ ଢଙ୍ଗରେ ଚାଲୁନାହିଁ।
ହୁଁ ଟିକେ କହିଲେ କାହିଁକି ବିତସ୍ପୃହ ଅଛନ୍ତି?
ତେଣୁ ଶୁଣନ୍ତୁ, 24 ବର୍ଷ
କ'ଣ ଠିକ ଢଙ୍ଗରେ? ଆପଣ 24 ବର୍ଷ ସରକାର ଆଇଲେ, ଆପଣ ଏକମାତ୍ର ଆଞ୍ଚଳିକ ଦଳ, ସବୁ କ୍ଷମତା ଆପଣଙ୍କ ପାଖରେ ଥିଲା, ସବୁ 100ରୁ ଉର୍ଦ୍ଧ୍ୱ ଯୋଜନା ଆପଣ କଲେ।
ନାଇଁ, ଶୁଣନ୍ତୁ, କ୍ଷମତା ଏବଂ ଯେଉଁ ବିରୋଧୀ ଦଳ ଯେଉଁ ଢଙ୍ଗରେ ଚାଲିବା ଦରକାର। ଦେଖନ୍ତୁ, ଆଜି ଗୋଟେ ଯେଉଁ କଥାଟା ହେଲା, ସକାଳେ ଆମେ କହିଲୁ ଯେ ଆମେ ବିରୋଧ କରିବୁ, ତା ପୂର୍ବ ଦିନ ଆମର ନିଜେ ଯିଏ ସସ୍ମିତ ପାତ୍ର କହୁଛନ୍ତି ବିରୋଧ କରିବୁ, ଏଏନ୍ଆଇରେ କହୁଛନ୍ତି ବିରୋଧ କରିବୁ, ପୁଣି ସନ୍ଧ୍ୟାବେଳେ କହୁଛନ୍ତି ନାଇଁ ବିବେକାନୁଯାୟୀ ଭୋଟ ଦିଅ।
ହଁ ହଁ ହଁ, ହୁଁ ହୁଁ ହୁଁ
ପୁଣି ବିବେକାନୁଯାୟୀ ଭୋଟ ଯଦି ଦିଆଗଲା, ତାପରେ ପୁଣି କ'ଣ ପାଇଁ ଆସିକି ଟିଭିରେ ଗଣମାଧ୍ୟମରେ କହୁଛନ୍ତି ମୁଁ ଭୋଟ ଦେଇଛି।
ହୁଁ ହୁଁ
ତେଣୁ କୋଉଠି ନା କୋଉଠି ତାଙ୍କର କ'ଣ ଗୋଟେ ବାଧ୍ୟବାଧକତା ଆସିଲା କି କିଏ ପ୍ରେସର କଲା ସେ।
ହୁଁ ଦେଖ, ମୁଁ ଟିଭି ସ୍କ୍ରିନ୍ରେ ଦେଖୁଛି, ଦେଖନ୍ତୁ ଇଫତାର ପାର୍ଟିରେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଦେଖନ୍ତୁ ମାନସ ବାବୁ, ସେ ସ୍କ୍ରିନ୍ରେ ଦେଖନ୍ତୁ ଆପଣ ଇଫତାର ପାର୍ଟିରେ ଦିଲ୍ଲୀରୁ ଆସିଲେ, ଦିଲ୍ଲୀରୁ ଆସିଲା ପରେ ଇଫତାର ପାର୍ଟି କଲେ, ବିଧାନସଭା ଚାଲିଛି, ଦିନେ ବି ମୁଖ୍ୟମନ୍ତ୍ରୀ ଗଲେ ନାହିଁ, କିନ୍ତୁ ଏଇଠି ଆସିକିରି ମାଇନରିଟି ସେଲ୍ଙ୍କର ପ୍ରତିକ୍ରିୟା ରଖିଲେ।
ଶୁଣନ୍ତୁ, ହଁ, ନାଇଁ, ସେଇଟା ଆମେ ଦେଖିନାହିଁ, ସେଇଟା ତ ଆମେ ଯାଇଥିଲୁ, ସେଦିନ ଆମେ ଥିଲୁ ସେଠି। ହଁ।
କିନ୍ତୁ ଆଜି ଆପଣ କହୁଛନ୍ତି ବିବେକ ଅନୁସାରେ ଭୋଟ ଦେବେ। ନାରାୟଣ ଗୋଟେ ପ୍ରତିକ୍ରିୟା ରଖନ୍ତୁ। ମାନସ ବାବୁ ବୁଝିପାରୁଛନ୍ତି, ବିଜେଡିର ଅନେକ ବିଧାୟକ ବୁଝିପାରୁନାହାନ୍ତି, ସେ ପୁଣି ଥରେ ଯାଉଛନ୍ତି ଯେ ବିବେକ ଅନୁସାରେ ଭୋଟ ଦେଇ ମାନସ ବାବୁ କହୁଛନ୍ତି ଯାହା କରିଛନ୍ତି ଠିକ କରିଛନ୍ତି ବୋଧେ। କିନ୍ତୁ ଏ ଘଟଣା ଯେତେବେଳେ ଆମେ ପ୍ରମୁଖ ରାଜନୈତିକ ଦଳ, ଆମେ ପ୍ରମୁଖ ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟି ଆସି କିଛି କରିପାରୁନି, 9 ମାସରେ ସରକାର କିଛି କରିନାହିଁ, ବିଜେଡି ଅନେକ କିଛି କରିଥିଲା, ଏ ଘଟଣା ଦେଖିଲା ପରେ ଲୋକଙ୍କ ପାଖରେ ମେସେଜ କ'ଣ ଯିବ? ନାରାୟଣ ରେଡ୍ଡି।
ମାନସ ବାବୁ ବୁଝିଛନ୍ତି, ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ବି ବୁଝୁଛନ୍ତି, ବୁଝିକିରି ସବୁ କରୁଛନ୍ତି।
ଆଜ୍ଞା। ହୁଁ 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 ଆମେ ଖାଲି ଆଲୋଚନା କରିବା, କିନ୍ତୁ ପାର୍ଟି କଥା ଚିନ୍ତା କରିବା, ମାଟି କଥା ଚିନ୍ତା କରିବାନି।
ଏ ସବୁ ହିସାବ ରାଜନୀତିରେ, ଏସବୁ ହିସାବ କେତେବେଳେ କେତେବେଳେ କୁଆଡ଼େ ଗଲେ ନାଇଁ, ଗୋଟେ ଆଇଡ଼ିଓଲୋଜି ରହିବ ନା।
ଆଚ୍ଛା,
ପ୍ରତ୍ୟେକ ଦଳର ତାର ଗୋଟେ ଆଇଡ଼ିଓଲୋଜି ରହିଛି।
ହଁ ହଁ,
ଯେମିତି ବିଜେପି ବାଲା ସେମାନେ ହିନ୍ଦୁତ୍ୱ ବିଭିନ୍ନ କଥା କହୁଛନ୍ତି,
ହୁଁ
ହଁ,
ହୁଁ ହୁଁ ହୁଁ
ବୁଝିଲେ, ତାଙ୍କର ଗୋଟେ ଆଇଡ଼ିଓଲୋଜି, ସେଟାକୁ ଆମେ ଗ୍ରହଣ କରୁ ବା ନ କରୁ।
ଆଜ୍ଞା, ହୁଁ
ସେଇଭଳି ଆମେ ଯେମିତି କମ୍ୟୁନିଷ୍ଟ ମାନେ ସମାଜବାଦ, ଧର୍ମନିରପେକ୍ଷତା, ଗଣତନ୍ତ୍ରରେ ଆମର ବିଶ୍ୱାସ, ତାହିଁରେ ଆମର ଚାଲିଛି କାମ।
ହୁଁ ହୁଁ ହୁଁ
ତେଣୁ ସେଇଭଳି ବିଜେଡ଼ି ମଧ୍ୟ ଗୋଟିଏ ସେକୁଲାର ପାର୍ଟି।
ହୁଁ
ତାଙ୍କ ସମ୍ବିଧାନରେ ମୁଁ ପଢ଼ିଛି ସମ୍ବିଧାନ ତାଙ୍କର ଯିଏ ଯେଉଁମାନେ ଲେଖୁଥିଲେ, ଡ୍ରାଫ୍ଟ କରୁଥିଲେ, ସେମାନଙ୍କୁ ମୁଁ ପଚାରିଲି, ଆରେ ତମର ଗୋଟେ ସମ୍ବିଧାନ ଅଛି ଶୁଣିଲି, କ'ଣ କଥା?
ହୁଁ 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 ଆଜ୍ଞା, ହୁଁ ହୁଁ
ବୋଇଲେ ସମ୍ବିଧାନ ଲେଖିଲୁ ପଞ୍ଚାନନ କାନୁନଗୋ ଆଉ ଜଣେ ଆମର ଯେ ସେ ସମବାୟର ନେତା,
ମରିଗଲା ସେ ଯେଉଁ ଇଏ ବାବୁ
ଜଗେଶ୍ୱର,
ହଁ
ଯୋଗେଶ୍ୱର ନାୟକ, ସିଏ ନଥିଲା ଆକ୍ଚୁଆଲି।
ଆଜ୍ଞା,
ଧର୍ମଶାଳାରେ ଯେଉଁ ମରିଗଲେ ଆମର ସେ
ହଁ, କଳ୍ପତରୁ,
କଳ୍ପତରୁ ଦାସ,
କଳ୍ପତରୁକୁ ନବୀନ ବାବୁ କହନ୍ତି, ଏଇ ଆମ୍ବେଦକର ଆସିଲେ, ନବୀନ ବାବୁ ନବୀନ ଦାସ କହିଲେ
ହଁ, ଏ ଯେଉଁମାନେ ସମ୍ବିଧାନ
ଆଜ୍ଞା,
ଏ
କରିଥିଲେ
ହଁ,
ସମ୍ବିଧାନରେ କ'ଣ ହେଇଛି ଦେଖୁନୁ।
ନବୀନ ବାବୁ ଦେଖେଇଲା ପରେ,
ସମ୍ବିଧାନ ହେଉଛି ଏଇଟା ଜାଣିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଜାଣିଛନ୍ତି, ସେ ମୁନା ଖାଁ ଜାଣିଛନ୍ତି, ଯେଉଁମାନେ ଅଛନ୍ତି।
ହଁ,
ହୁଁ
ଇଏ ଯେତେବେଳେ ଦେଇକି ପଳେଇଗଲେ ସମ୍ବିଧାନଟାକୁ, ବିଜୟ ମହାପାତ୍ର ଡ୍ରାଫ୍ଟ କଲେ
ନବୀନ ନିବାସ ତାକୁ ନେଇକିରି, ବୁଝିଲେ,
ହୁଁ
ଦିଲ୍ଲୀପ ରାୟ ଘରକୁ।
ଫୋପାଡ଼ି ଦେଲେ ତାଙ୍କର, ବୁଝିଲେ,
ଆଚ୍ଛା,
ଇଏ ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଆପଣ ତ ପଢ଼ିଛନ୍ତି, ନବୀନ ପଢ଼ିଲେ ଦସ୍ତଖତ।
ଡଷ୍ଟବିନ୍, ହଁ,
ତାକୁ ଫଲୋ କରି ଫ୍ଲାଇଟ୍ରେ ପ୍ରସନ୍ନ ଆଚାର୍ଯ୍ୟ ଗଲେ।
ହୁଁ
ସେ ଖୋଲିଦେଲେ ଯେଉଁ କଳ୍ପତରୁ ଯେଉଁ ବାହାର କଲେ, ତା ସେଇଟାକୁ ଫିଙ୍ଗିଦେଲେ ତଳକୁ, ଯେଉଁ ଇଏଟା କଳ୍ପତରୁ ତାଙ୍କର
ହୁଁ
ଡଷ୍ଟବିନ୍ ପକେଇଦେଲେ।
ବନ୍ଦ କରି ପଳେଇଗଲେ ଓଡ଼ିଶା ନିବାସ।
ତେଣୁ
ଆଚ୍ଛା,
ତେଣୁ ତାପରେ ସେଠି ଦେଖିଲେ ଯେ ପଲିଟିକାଲ ପ୍ରେସିଡେଣ୍ଟଟା ପାୱାରଫୁଲ୍ ହେଇଛି, ତାପରେ ଚେଞ୍ଜ କଲେ।
ହୁଁ ଓକେ,
ବର୍ତ୍ତମାନ
ଏବେ କେହି ଜାଣିନାହାନ୍ତି ଆଉ।
ହଁ, ଆଚ୍ଛା, କ୍ଷମତା ବଡ଼।
ସମ୍ବିଧାନ ବଡ଼ କଥା ନୁହେଁ, ତାଙ୍କର ଆଇଡ଼ିଓଲୋଜି ବଡ଼ କଥା ନୁହେଁ, ଜଣେ ବ୍ୟକ୍ତି ଯାହା କହିବ, ବୁଝିଲେ, ଆଉ ସମସ୍ତେ ମାଷ୍ଟର୍ସ ଭଏସକୁ ଫଲୋ କରିବାର ଅଛି।
ହଁ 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 ହଁ,
ତେଣୁ ଏଭଳି ଚାଲିବନି, ଏଭଳି ଚାଲିବନି।
ହୁଁ କାଇଁ ଏଠି ତ ମାଷ୍ଟର ନବୀନ ବାବୁ ନା ଆଉ କିଏ ମାଷ୍ଟର?
ସେଇଟା ଟିକେ ଡେମୋକ୍ରାଟ ହେବାକୁ ପଡ଼ିବ। ଆପଣ ଦେଖନ୍ତୁ ନବୀନ ବାବୁଙ୍କର କେତେଟା ଭୁଲ ଦେଖନ୍ତୁ,
ଏ କନଷ୍ଟିଟ୍ୟୁସନ ବିଷୟରେ ଦିଲ୍ଲୀପ ରାୟ ଆଉ ଇଏ ଆମର ପ୍ରସନ୍ନ ଆଚାର୍ଯ୍ୟ, ଏ ଦୁଇ ଜଣ ଜାଣିଛନ୍ତି
ହୁଁ ହଁ, ଜାଣିଛନ୍ତି।
ବୁଝିଲେ।
ବଢ଼ିଆ।
ଓକେ, କିନ୍ତୁ ଆମର ଏବେ ପ୍ରଶ୍ନ ଲୋକ କରୁଛନ୍ତି ମାଷ୍ଟର ଯୋଉ କଥା କହୁଛନ୍ତି, ବର୍ତ୍ତମାନ ମାଷ୍ଟର କିଏ ବିଜୁ ଜନତା ଦଳର ସାର୍?
ଆପଣ ଦେଖନ୍ତୁ, ଆପଣଙ୍କ ଦଳ 27 ବର୍ଷ ହେଲାଣି ନାଇଁ କି?
ଆଜ୍ଞା, ହଁ ହଁ ହଁ, ଆଚ୍ଛା,
27 ବର୍ଷ ହେଲା ବିଜୁବାବୁଙ୍କ ନାଁରେ କରୁଛ, କିନ୍ତୁ ବିଜୁବାବୁଙ୍କର ଆଦର୍ଶ ତ ନାହିଁ ନା।
ହୁଁ ହୁଁ
ବିଜୁବାବୁ ସବୁବେଳେ ଗଣତନ୍ତ୍ର ସେକୁଲାରିଜିମ୍ ଉପରେ ତାଙ୍କର ଦୃଢ଼ ବିଶ୍ୱାସ।
ହୁଁ
ଆପଣ ଦେଖିଥିବେ ଯେଉଁ ଡିବେଟଟା ହେଲା ନୋ କନଫିଡେନ୍ସ ମୋସନ ବାଜପେୟୀ ଥିଲାବେଳେ, ସିଧା କହିଲେ ବାଜପେୟୀ ଉଠିକିରି ବିଜୁବାବୁ ବୋଲେ ଆଉ ଡେରି କରୁନ, ତମେ ଯାଇକିରି ଇସ୍ତଫା ଦେଇକିରି ଆସ ରାଷ୍ଟ୍ରପତିଙ୍କ ପାଖରେ, କାହିଁକିନା ତମ ସମୟରେ ଦେଶର ଅଖଣ୍ଡତା ବିପଦ, ଦେଶର ଟେନସନ୍ ହେଇଛି, ବୁଝିଲେ।
ହୁଁ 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 ହୁଁ
ଆମ ଦେଶର ଯେଉଁ ପରମ୍ପରା ଅଛି ୟୁନିଟି, ସେଇଟା ଆଉ ନାହିଁ। ଯେଉଁ କଥା ଆମର ହିନ୍ଦୁ ମୁସଲିମ ଭିତରେ ଯେଉଁ ୟୁନିଟି ଥିଲା, ସାମ୍ପ୍ରଦାୟିକ ସଦ୍ଭାବ, ହଁ, କେବଳ ଟେନସନ୍ ହେଉଛି, ରାଇଟ୍ସ ହେଉଛି, ଏ ଯେଉଁ କହିଛନ୍ତି ମନେ ରଖନ୍ତୁ।
ହୁଁ ହୁଁ ଓକେ, ହଁ ହଁ,
ତେଣୁ ଇଏ କ'ଣ କରୁଛନ୍ତି ବିଜୁ ଆମର ନବୀନ ବାବୁ, ତମେ କଂଗ୍ରେସର ଲୋକଙ୍କୁ ଆଣିଲ, ତମେ କିଛି ବିଜେପି ଲୋକଙ୍କୁ ନେଲ, କିଛି ଜେଏମ୍ଏମ୍ ଲୋକଙ୍କୁ ଆଣିଲ, ଭାଇ ତମ ଲୋକଙ୍କୁ କାହିଁକି ଡେଭଲପ୍ କରୁନ?
ହୁଁ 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 ହୁଁ
ତମ ପରେ ଦ୍ୱିତୀୟ ଲୋକ ଟିକେ ଆମେ ଦେଖିପାରୁନୁ।
ହୁଁ
ମୁଁ ବି ରାଜନୀତି କରିବାର 50 ବର୍ଷ ହେଇଗଲା, 75 ଟୁ ଭାଇନା ଜାଣିଛନ୍ତି,
ଆଚ୍ଛା, ହୁଁ
ହଁ, ସେ ଜେଲକୁ ଯାଇ ଲଢ଼େଇ କରି।
ଭାଇନା ରାଜନୀତି ତାଙ୍କର ସାମ୍ବାଦିକ ଜୀବନ 50 ବର୍ଷ ଭାଇନାଙ୍କର, ବୁଝିଲ।
ଆଚ୍ଛା, ହଁ
ସେ ଛାତ୍ର ନେତା ଥିଲେ କେନ୍ଦ୍ରାପଡ଼ାରେ, ତାଙ୍କର
ହଁ,
ହଁ।
ବହୁତ ନା, ମୁଁ କେନ୍ଦ୍ରାପଡ଼ା ଦାୟିତ୍ୱରେ ଅଛି ପାର୍ଟିର, ବୁଝିଲେ।
କିନ୍ତୁ ନାରାୟଣ ବାବୁ, ଆପଣ କହୁଛନ୍ତି ଯେ ବିଜେଡିର ବିଜୁ ଜନତା ଦଳ ନାଁରେ ହେଇଛି, ବିଜୁ ବାବୁଙ୍କ ନାଁରେ ହେଇଛି, ବିଜୁ ବାବୁଙ୍କର କିଛି ସ୍ୱପ୍ନ ସାକାର ଏମାନେ କରୁନାହାନ୍ତି?
ନାଇଁ ନାଇଁ, ଏଇ ଦଳ ଯଦି ତିଷ୍ଠିବ, ଯଦି ବଞ୍ଚିବାକୁ ଚାହୁଁଛନ୍ତି ଦଳ, କିଛି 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 ନାହିଁ, କିଛି ନାହିଁ।
ଏ ବିଜୁ ବାବୁଙ୍କ ଫଟୋ ଯେତେବେଳେ କ୍ରମଶଃ ଗାୟବ ହେଲା ବିଜେଡ଼ି ପୋଷ୍ଟରରୁ, ପୁରୁଣା ବିଜୁ ବାବୁ ଲୋକମାନେ ସବୁ ରିଆକ୍ଟ କରିଛନ୍ତି।
ହଁ ହଁ, ଆଚ୍ଛା,
ବିଜୁବାବୁଙ୍କର ଯେଉଁ ସାହସ, ବିଜୁବାବୁଙ୍କର ଯେଉଁ ଦେଶପ୍ରେମ,
ତେଣୁ
ହୁଁ ଏବେ ଆ ପୂର୍ବରୁ ମାନସ ବାବୁ, ଆପଣ ମାନସ ବାବୁ କହୁଛନ୍ତି ବିଜୁ ଜନତା ଦଳ ଓଡ଼ିଆଙ୍କ ବଳ, ବାସ୍ତବରେ ଓଡ଼ିଆର କଣ ବଳ ଅଛି?
ସେଇଟା କାହିଁ? ନୋ ଡାଉଟ୍ ନବୀନ ବାବୁ ଜଣେ ଅନେଷ୍ଟ, ନବୀନ ବାବୁ ଜଣେ ଅନେଷ୍ଟ ଲୋକ, ମୁଁ ଏବେ ବି କହିବି ନବୀନ ବାବୁ ଜଣେ ପପୁଲାର
ବିଜୁ ଜନତା ଦଳ ଖସିଗଲା କି ମାନସ ବାବୁ?
ଛୋଟ ହେଇଗଲା
ଆଜ୍ଞା କୁହନ୍ତୁ, ଆପଣ ଟିକେ
ନାଇଁ
ଫଟୋ
ଲିଡର, ଏବେ ବି କହିବି,
ନାଇଁ,
ବିଜୁ ବାବୁର।
କିନ୍ତୁ ଆଇଡ଼ିଓଲୋଜି ନାହିଁ।
ଟିକେ କୁହନ୍ତୁ, ଟିକେ କ୍ଲାରିଫାଏ କରନ୍ତୁ, ଟିକେ କ୍ଲାରିଫାଏ ମାନସ ବାବୁ।
ଶୁଣନ୍ତୁ, ହଁ, ଓଡ଼ିଆଙ୍କ ବଳ ଅଛନ୍ତି, ଯେଉଁ ବିଜୁ ଜନତା ଦଳ ଅଛି, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କର ବଳ।
ହଁ ହଁ, କାହିଁ ବଳ ତ ଆମେ ଦେଖିବାକୁ ପାଉନୁ।
କଥା ହେଉଛି କ'ଣ ଶୁଣନ୍ତୁ, ଆମର 51 ଆପଣ କହୁଛନ୍ତି ଯେଉଁ ଇଲେକ୍ସନ ହେଉଥିଲା, ନିର୍ବାଚନ,
ଏଇଠି ତ ଦେଖିବ ଯାହା ବରିଷ୍ଠ ସାମ୍ବାଦିକ କହୁଛନ୍ତି, ପୂର୍ବତନ ବିଧାୟକ କହୁଛନ୍ତି। ହଁ,
ଦୁର୍ବଳ ହେଇଗଲେ, ବଳ ଥିଲା ଏବେ ଦୁର୍ବଳ ହେଇଗଲେ।
ଆମକୁ ଅଧିକ ସଂଖ୍ୟାରେ ଅଧିକ ପରସେଣ୍ଟର ଭୋଟ ଦେଇଛନ୍ତି।
ହୁଁ
ବିଜେପି ସଂଖ୍ୟା ଯେଉଁ ବିଧାୟକ ସଂଖ୍ୟା ହିସାବରେ ସରକାର କରିଛନ୍ତି, ଆମକୁ ଅଧିକ ଭୋଟ ଦେଇଛନ୍ତି 37,000।
ହୁଁ ହୁଁ
ତା ବି ଜାଣନ୍ତୁ, ବଳ ନଥିଲେ ଆମେ ଏଇନୁ ଓଡ଼ିଶାର ଯଦି ଏକ ନମ୍ବର ଦଳ ହିସାବରେ 37,000 ଏକ୍ସଟ୍ରା ଭୋଟ ଦେଇଛନ୍ତି।
ହୁଁ ଆଚ୍ଛା,
ତେଣୁ ଆମେ ନିଶ୍ଚିନ୍ତ ଅଧିକ ଅଛୁ, ଆଗରେ ଅଛୁ, କିନ୍ତୁ ଆମେ ସଂଖ୍ୟାରେ କମ୍ ଅଛୁ।
ହୁଁ ହୁଁ ଟିକେ କହିଲେ ସଂଖ୍ୟାରେ କାହିଁକି କମିଗଲେ?
ଯେଉଁ ଦରକାର ଯେଉଁ 74 କି 76 ସଂଖ୍ୟା ଆପଣ କାହିଁକି କମିଲେ? ମାନେ ସଂଖ୍ୟା ପୁରା ଯେଉଁ ଓଡ଼ିଆ ଅସ୍ମିତା କଥା ଆସିଲା, ପାଣ୍ଡିଆନ କଥା ଆସିଲା, ପାଣ୍ଡିଆନ ଯେଉଁ ବୁଲିଲେ ଏକୁଟିଆ ଯାଇକି ହେଲିକପ୍ଟର ନେଇ ବୁଲିଲେ, ତାପରେ ସେ ଯେଉଁ ଆପଣଙ୍କର ଏକୁଟିଆ ମିଟିଂ କଲେ, ଇଏ ସବୁ ତଳେ ତଳେ ବସିଲେ ସବୁ ସଭା, ଲୋକମାନଙ୍କ ଗୁରୁତ୍ୱ ରହିଲା।
ହଁ ହଁ, ହୁଁ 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 ହୁଁ
ଲୋକମାନେ ଭାବିଲେ ଯେ ଇଏ ନେତାମାନେ, MLA MP ମାନେ ଏମାନଙ୍କର ଖାତା ଖତିଆନ ରହିଲାନି ଲୋକ।
ଆଉ ଗୋଟେ ପ୍ରସଙ୍ଗ ମାନସ ଆସେ, ମାନସ ଆଉ ଗୋଟେ ପ୍ରସଙ୍ଗ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯେ ବାସ୍ତବରେ ଲୋକେ କାଳେ ଡାଇରେକ୍ଟ ଭୋଟ ଦେବାକୁ ଚାହିଁଲେ, ଆପଣମାନଙ୍କୁ ସହଯୋଗ କଲେ, ଆପଣ ଭାରତୀୟ ଜନତା ପାର୍ଟିକୁ ନେଲେ, ସହଯୋଗ କଲେ, ସେଥିପାଇଁ ଲୋକ ଡାଇରେକ୍ଟ ଭାରତୀୟ ଜନତା ପାର୍ଟିକୁ ପଳେଇ ଆସିଲେ।
ବେଶୀ ବାଟକୁ ଯାଉନ, ବେଶୀ ବାଟକୁ ବିଜେପି ତାଙ୍କର
ନାଇଁ ନାଇଁ, ଏଇଟା ପ୍ରଶ୍ନ ନୁହଁ। ମୁଁ ଗୋଟେ କଥା କହୁଛି, ଇଏ ଯେତେବେଳେ ଏ କାଣ୍ଡ କାରଖାନା ଘଟୁଥିଲା, ଏ ଗଣତନ୍ତ୍ରରେ ପାର୍ଟି ପାୱାର ଥିଲେ କାହିଁକି ହାରେ, either for ideology or for ନେତା ଅର୍ ଫର୍ କର୍ମୀ।
କୁହନ୍ତୁ। ହଁ ହଁ ହଁ, ଆଜ୍ଞା, ହଁ,
ତ ଏଠି କ'ଣ ହେଇଛି, ଆଇଡ଼ିଓଲୋଜି ଖାଲି ଲେଖିକି ରଖିଲେ ହେବନି,
ଇଭିଏମ୍ ପଇସା।
ହୁଁ ହୁଁ
ଆଇଡ଼ିଓଲୋଜି ଏବଂ ନେତା ଚୁପଚାପ ବସିଲେ ହେବନି, ନେତା ବି ମୁହଁ ଖୋଲିବେ।
ହୁଁ ହୁଁ
ନବୀନ ବାବୁଙ୍କ ଉପରେ ପ୍ରଚାର କଲେ, ଏଇମାନେ ପ୍ରଚାର କଲେ, ନବୀନ ବାବୁ ଫାଇଲ୍ ୱାନ୍ ବାଇ ୱାନ୍ ପଢ଼ୁଛନ୍ତି, ସବୁ ଇନଫର୍ମେସନ୍ ଜାଣୁଛନ୍ତି।
ହୁଁ ଆଚ୍ଛା, ଏବେ
ସେ ନାଇଁ, ସେ ଆଗରୁ ସେ ଯାହା କହୁଛନ୍ତି ସେୟା ହେଉଛି।
ଆଚ୍ଛା,
ତ ଏ ଯେଉଁମାନେ ରହିଲେ ମନ୍ତ୍ରୀ ଆଉ MLA, ସେମାନେ ଯାହା ପାଣ୍ଡିଆନ ବାବୁ କହିଲେ ସେ
ହଁ ହଁ, ନାଇଁ ଶ୍ରୀରାମ ଦାସ, ନବୀନ ବାବୁ ସବୁବେଳେ ଫାଇଲ ପଢ଼ନ୍ତି ନା ଏବେ ହାରିଗଲା ପରେ ନା ଫାଇଲ ପଢୁଛନ୍ତି?
ନବୀନ ବାବୁ କେବେ ମୁଁ ଜାଣିନି ଏତେ ଭିତର କଥା, ବଟ୍ I think ଯେ ନବୀନ ବାବୁ ଫାର୍ଷ୍ଟ ହାଫ୍ରେ ପ୍ୟାରୀ ବାବୁଙ୍କ ଉପରେ ପୁରା ଡିପେଣ୍ଡେଣ୍ଟ ଥିଲେ, ତାପରେ ଆଙ୍କ ଉପରେ ଡିପେଣ୍ଡେଣ୍ଟ ହେଲେ।
ହଁ, ଆଚ୍ଛା, ପାଣ୍ଡିଆନ
ଆଉ ଯେତେବେଳେ 2009 ପର୍ଯ୍ୟନ୍ତ ବିଜେପି ବିଜେଡ଼ି ମେଣ୍ଟ ଥିଲା।
ମେଣ୍ଟରେ ଥିଲା। ହୁଁ
ତେଣୁ ସେ ଭଲ ଲୋକ, ବହୁତ ଭଲ ଲୋକ ନବୀନ ବାବୁ, ବଟ୍ I M ଡାଉଟଫୁଲ୍ ଯେ ସେ ସିରିୟସଲି ସବୁ ଡିସିସନ୍ ନିଅନ୍ତି କି।
ନିଶ୍ଚିତ। ଆଚ୍ଛା,
ଯଦି ନେଉଥାନ୍ତେ ଆଜି କାହିଁ ଏଭଳିଆ ହେଲା,
ମାନସ ଗୋଟେ ପ୍ରତିକ୍ରିୟା ରଖନ୍ତୁ ବାସ୍ତବରେ।
ଶୁଣନ୍ତୁ,
ଆଜି କାହିଁ ଏଭଳିଆ ହେଲା?
ଆଜ୍ଞା କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ ଯେ ବାସ୍ତବରେ ଯୋଉ ବିଜେଡି ସରକାରରେ ଆସିଲାନି, ବିଜେଡି କି ଲୋକ ଭୋଟ ଦେଲେନି।
ହଁ କୁହନ୍ତୁ କ'ଣ? ମୁଁ ଆପଣଙ୍କୁ କହିଲି ପୁରା, ଆମେ ଯେଉଁ ଆପଣ ଭୋଟ ମାର୍ଜିନ୍ ପୁରା ଅଧିକ ଅଛୁ, ଏକ ନମ୍ବର ବଳ ଅଛୁ, ଏକ ନମ୍ବର ଦଳ ଅଛୁ।
ହଁ, ହୁଁ ଆଚ୍ଛା, ହଁ,
ଆପଣ ଦେଖିବେ ଗୋଟେ ଇଭିଏମ୍ ଉପରେ ଆମେ ଦେଇଛୁ, ଇଭିଏମ୍ରେ କାରସାଦି ହେଇଛି, ତା ପାଇଁ ଆମେ ବାରମ୍ବାର ନିର୍ବାଚନ କମିଶନକୁ ବିଜୁ ଜନତା ଦଳ ତରଫରୁ ଯାଇ ଦିଆଗଲା, ତାକୁ ଶୁଣୁଛନ୍ତି କି?
ହୁଁ ଆଜ୍ଞା, ହଁ, ହୁଁ ହୁଁ
ସେମାନେ ଶୁଣୁନାହାନ୍ତି। ତାର ଆକ୍ଟ ଅନୁସାରେ ଅମର ପଟ୍ଟନାୟକ କାଲି ଆମର ବିଧାନ ଯେଉଁ ପ୍ରେସ୍ କନଫରେନ୍ସ ବି କରିଥିଲେ, କାହିଁ ସେ ତ ଆମେ ବାରମ୍ବାର ଯାଇ ଦିଲ୍ଲୀରେ ଦୌଡ଼ିକି ଦେଲୁଣି, ସେ ଶୁଣୁନାହାନ୍ତି ଯେ ନାଇଁ ତମେ ଯେଉଁ କଥା ଗୁଡ଼ିକ କହୁଛ ଇଭିଏମ୍ କଥା ଗୁଡ଼ାକ ମୂଳରୁ ଆଲୋଚନାକୁ ଆଣୁନାହାନ୍ତି କି ଆମକୁ ଡକଉନାହାନ୍ତି ଯେ ଆପଣ କାହିଁ କେଉଁ କେଉଁ ଯେଉଁ ନଥିପତ୍ର ଆମେ ଦେଇଛୁ, ଯେଉଁ କାଗଜପତ୍ର ଦେଇଛୁ ସେ ବିଷୟରେ ବି ଆଲୋଚନା କରୁନାହାନ୍ତି।
ହୁଁ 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 ହୁଁ
ଏଠି ଭୁଲ ଯେତେବେଳେ ସଂଖ୍ୟା ବିଧାନସଭାରେ କିମ୍ବା ଲୋକସଭା ସଂଖ୍ୟା ଗୁଡ଼ିକ ଯେଉଁ ଭୋଟର କେମିତି ଅଧିକ ବଢ଼ିଗଲା, ଆପଣ ଯାଜପୁରରେ ବଢ଼ିଗଲା, ମୟୂରଭଞ୍ଜରେ ବଢ଼ିଗଲା, ବଲାଙ୍ଗୀରରେ ବଢ଼ିଗଲା, କେମିତି ବଢ଼ିଗଲା?
ହୁଁ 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 ହୁଁ
ଭୋଟର ସଂଖ୍ୟା ଅଛନ୍ତି 2 ଲକ୍ଷ, ଭୋଟ କେମିତି ହେଲା 2 ଲକ୍ଷ 10?
ହୁଁ ହୁଁ
ଇଭିଏମ୍ ମାଡ଼।
ଏଇ କଥାଟା ଲୋକ ତ ଏବେ ବି ଡାଉଟ୍ରେ ଅଛନ୍ତି।
ହୁଁ
ତେଣୁ ଇଭିଏମ୍ ଉପରେ ବାରମ୍ବାର ଯେଉଁ ବିଜୁ ଜନତା ଦଳ ଯାଇକି ନିର୍ବାଚନ କମିଶନ ଭାରତ ସରକାରଙ୍କ ପାଖରେ ଜଣାଇଲା ପରେ ସେମାନେ କର୍ଣ୍ଣପାତ କରୁନାହାନ୍ତି।
ହୁଁ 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 ହୁଁ
ଆମେ କିନ୍ତୁ ଆମ ଦାବିରେ ଅଛୁ, ଆମେ ସେ ବିଷୟରେ ଜଣେଇଛୁ ଓ ଓଡ଼ିଶା ଲୋକମାନେ ସଚେତନ ଅଛନ୍ତି। ଓଡ଼ିଶା ଲୋକଙ୍କର ଏକ ନମ୍ବର ଦଳ ହିସାବରେ, ଏକ ନମ୍ବର ବଳ ହିସାବରେ ବିଜୁ ଜନତା ଦଳ ଆଜି ବି ଅଛି।
ହୁଁ ହୁଁ ଓକେ, ଆଗକୁ ନିର୍ବାଚନ ଆସିବ, ଆପଣ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଲେଣି, ଆପଣଙ୍କର ଗୋଟେ ଛାଇଆ କ୍ୟାବିନେଟ୍ ଅଛି, ଆପଣ ସବୁବେଳେ ସେ ବିଷୟରେ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ତିନି ଫାଳ ହେଇଗଲାଣି ବିଜୁ ଜନତା ଦଳ, କିଭଳି ଭାବରେ ଆଗକୁ ଲଢ଼ିବେ? ପ୍ରଥମେ ଯାହା ସାର୍ କହୁଥିଲେ, ଶ୍ରୀରାମ ସାର୍, ଯେ ବର୍ତ୍ତମାନ ଏକ ନମ୍ବର କଂଗ୍ରେସ ହେଲାଣି, ବିରୋଧୀ ଦଳ ଭାବରେ ଲୋକଙ୍କ ସାମ୍ନାକୁ ଆସିଲାଣି। ଆପଣ ତ ଏକ ନମ୍ବର ପଛରେ ରହିଯାଉଛନ୍ତି। ଆପଣ ଅନେକ ବିଲ୍ରେ ଲୋକ ଆଜ୍ଞା ଆପଣ କୁହନ୍ତୁ, ଟିକେ କ୍ଲିୟର, ଷ୍ଟାଣ୍ଡ କ୍ଲିୟର କୁହନ୍ତୁ ଆଜ୍ଞା।
ଶୁଣନ୍ତୁ, ହଁ, ଜାତୀୟ ଭାରତୀୟ ଯେଉଁ ଜାତୀୟ କଂଗ୍ରେସ ଦଳ ସିଏ ଆସିଲେ ଯେତେବେଳେ ତାଙ୍କର ଏଇ ଯେଉଁ ଆପଣ ଭାବୁଛନ୍ତି ଯେଉଁ ଗିନି ବାଡ଼େଇ ଦେଲେ, ଯେଉଁ ଢାଲ ବାଡ଼େଇ ଦେଲେ, ଖଞ୍ଜଣି ବାଡ଼େଇ ଦେଲେ, ଏକ ନମ୍ବର ହେଇଗଲେ।
ହଁ। ହୁଁ
ଲୋକ ଆମକୁ ନିର୍ବାଚିତ କରିଛନ୍ତି 51 ଜଣ ଯେଉଁ ବିରୋଧୀ ଦଳ, ଏଠି ଆଞ୍ଚଳିକ ସମସ୍ୟା, ଆଞ୍ଚଳିକ ବିକାଶ ପାଇଁ ଆଲୋଚନା ପାଇଁ ଆମକୁ ପଠେଇ ନାହାନ୍ତି ଘଣ୍ଟ ବାଡ଼ିବାକୁ।
ହୁଁ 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 ହୁଁ
ଆମେ ତ ଗାଁରେ ସଂକୀର୍ତ୍ତନ କରିଥାନ୍ତୁ, ହର ଅଷ୍ଟପ୍ରହରୀ କରିଥାନ୍ତୁ, ଏଠିକି ଆସିକି ନିର୍ବାଚିତ ହେଇକି ଆସିଲୁ।
ହୁଁ ହୁଁ
ତେଣୁ କଥା ହେଉଛି ଆମେ ଏବେ ବି ଲୋକଙ୍କ ସହିତ ଅଛୁ, ଲୋକଙ୍କ ପ୍ରଶ୍ନ ପଚାରୁଛୁ। ସର୍ବାଧିକ ବିଧାୟକମାନଙ୍କର ପରଫର୍ମାନ୍ସ ଦେଖିବେ ବିଧାନସଭାରେ ବିଜୁ ଜନତା ଦଳର ବହୁତ ଭଲ ପରଫର୍ମାନ୍ସ ଥିଲା।
ହୁଁ
ପ୍ରତ୍ୟେକ ପ୍ରଶ୍ନ କଥା ନାଇଁ ଭଲ ପରଫର୍ମାନ୍ସ ହେଲା ନାଇଁ, ଅଭିଜ୍ଞତା ସମ୍ପନ୍ନ ଯେଉଁ ବିଧାୟକମାନେ ଅଛନ୍ତି ଏବଂ ନୂତନ ବିଧାୟକ ଯେଉଁମାନେ ଆସିଛନ୍ତି, ଯୁବକ ଏବଂ ଛାତ୍ର, ସେମାନେ ବି ତାଙ୍କ ପ୍ରଶ୍ନ ପଚାରୁଛନ୍ତି, ଅଞ୍ଚଳ ବିଷୟରେ ପଚାରୁଛନ୍ତି ଆପଣ।
ଯେହେତୁ କଂଗ୍ରେସ କେହି ନଥିଲେ, ଆପଣ ହିଁ ଥିଲେ, ପରଫର୍ମାନ୍ସ ଭଲ କଲେ ଆପଣ। ହଁ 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 ହଁ
ତେଣୁ ବିଜୁ ଏବଂ ଆଉ ଗୋଟେ ଘଟଣା, ଜାତୀୟ କଂଗ୍ରେସ ଯେତେବେଳେ ଗୋଟେ ସର୍ବକ୍ଷମା କହିଲେ ଯେ ଆପଣମାନେ ଆସିକି ମିଶନ୍ତୁ, ଆମେ ଯେଉଁମାନଙ୍କୁ ସସ୍ପେଣ୍ଡ କରିଥିଲୁ ଆସିକି ଆମ ଦଳରେ ମିଶ, ଗୋଟାଏ ଲୋକ ଦେଖାନ୍ତୁ।
କୁହନ୍ତୁ। ହୁଁ ହୁଁ ହୁଁ
ମୋ ଜାଣିବାରେ ଯେଉଁ ଜୋକର ସୁର ରାଉତରାଙ୍କୁ ଛାଡ଼ିଦେଲେ ଆଉ କେହି ଆସିକି ଏପର୍ଯ୍ୟନ୍ତ ମିଶି ନାହାନ୍ତି।
ହୁଁ ହୁଁ
ସେ ଗୋଟିଏ ଲୋକ ଜଣେ ବ୍ୟକ୍ତି ମିଶିଛନ୍ତି, ସିଏ ମିଶିଛନ୍ତି କଂଗ୍ରେସରେ, ବୟାନ ଦେଉଛନ୍ତି ତାଙ୍କ ଯେଉଁ ଅଲଗା ଜାଗାରେ ବୟାନ ଦେଉଛନ୍ତି, କେତେବେଳେ କ'ଣ କହୁଛନ୍ତି ତା ଠିକ୍ ଠିକଣା ନାହିଁ।
ହୁଁ
କଂଗ୍ରେସରେ ମିଶିଲେ ଗୋଟିଏ ଲୋକ ସୁର ରାଉତରାଙ୍କୁ ଛାଡ଼ିଦେଲେ।
ହୁଁ
ମୋ ଜାଣିବାରେ ଗୋଟିଏ ବ୍ୟକ୍ତି ଯେଉଁମାନେ ସସ୍ପେଣ୍ଡ ହେଇଥିଲେ, ଯେଉଁମାନେ ଅଣଦେଖା ହେଇଥିଲେ ତାଙ୍କ ଦଳରେ,
ହୁଁ ହୁଁ ନା, ସୁର ରାଉତରାୟ କି ଅଲଗା ଦଳକୁ ଯାଇନଥିଲେ ମାନସ ବାବୁ?
ଶୁଣନ୍ତୁ, ଅଲଗା ଦଳ ପ୍ରଚାର କରୁଥିଲେ ବିଜୁ ଜନତା ଦଳ ତାଙ୍କ ପୁଅ ପାଇଁ, ଓପନ ଜଟଣୀରେ ବୁଲୁଥିଲା, କେମିତି ବୁଲୁଥାନ୍ତେ?
ଆଚ୍ଛା, ତାଙ୍କ ପୋଷ୍ଟର ନଥିଲା ବିଜେଡିର ପୋଷ୍ଟର, ବାପ ପାଇଁ ପୁଅ ପ୍ରଚାର କରିପାରିବ?
ପୋଷ୍ଟର ତ ଶୁଣନ୍ତୁ, ବାପା ପାଇଁ ପୁଅ ପ୍ରଚାର କରୁଥିଲେ ତ ଓପନ।
ଆପଣ ଯେମିତି ଦଳକୁ ନ ମାନି ବ୍ୟକ୍ତିଗତ ମତ ହିସାବରେ ଆଜି ଭୋଟ ଦେଇଦେଲେ, ଆପଣ ଦଳ ବାହାରେ ରହିକି
ଶୁଣନ୍ତୁ, ଶୁଣନ୍ତୁ, ତେଣୁକରି କଥା
ମାନସ ବାବୁ, ମାନସ ବାବୁ,
ଆପଣ ଭୋଟ ଦେଇଦେଲେ। ନାଇଁ, ମୋର ଟିକେ ସାର୍, ଯଦି ଆପଣ ବ୍ୟକ୍ତିଗତ କଥା, ମୁଖ୍ୟମନ୍ତ୍ରୀଙ୍କ କଥା ନ ମାନି ଆପଣଙ୍କର ଦୁଇ ରାଜ୍ୟସଭା ସାଂସଦ ତାଙ୍କ ମନକୁ ଭାବି ଭୋଟ ଦେଇଦେଲେ, ଗୋଟେ ବାପ କ'ଣ ପୁଅ ପାଇଁ, ବାପ କ'ଣ ପୁଅ ପାଇଁ ପ୍ରଚାର କରିପାରିବନି?
ତେଣୁ ତାଙ୍କର ଜାତୀୟ କଂଗ୍ରେସ ଯେତେବେଳେ, ହଁ, ନାଇଁ, ଆମର ଶୁଣନ୍ତୁ, ନାଇଁ, କରିପାରିବ, କିଏ ମନା କଲା?
ଆଜ୍ଞା, ନାଇଁ କୁହନ୍ତୁ ଆପଣ।
ତାଙ୍କ ପରିବାର ଲୋକ ପ୍ରଚାର କରିବେ।
ହଁ, ଯଦି ସିଏ କରିପାରିଲେ, ଆପଣ କଲେ ଠିକ ଅଛି, ସିଏ କଲେ ଭୁଲ ଅଛି।
ଗୋଟିଏ ମୁଁ ଆପଣଙ୍କୁ ନାଇଁ, ଯେଉଁ କଂଗ୍ରେସର ନାଇଁ, କଂଗ୍ରେସର ଗୋଟିଏ ଲୋକ ମୋତେ, ଗୋଟିଏ ବ୍ୟକ୍ତି ଯେଉଁମାନେ ପୂର୍ବତନ ସାଂସଦ ଅଛନ୍ତି କି ପୂର୍ବତନ ତାଙ୍କର ବିଧାୟକ ଅଛନ୍ତି, ଯେଉଁମାନେ କିମ୍ବା ଭଲ କର୍ମକର୍ତ୍ତା ଅଛନ୍ତି, ସସ୍ପେଣ୍ଡ ହେଇଥିଲେ କିମ୍ବା ଦଳକୁ ଗୋଟେ ସର୍ବକ୍ଷମା ପରେ ମୋତେ ଗୋଟାଏ ନାଁ କୁହନ୍ତୁ।
ହୁଁ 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 ହୁଁ
ଆପଣ ତ ଗଣମାଧ୍ୟମରେ ଆଲୋଚନା ହେଉଛି, ଗଣମାଧ୍ୟମରେ ଆପଣ ବାରମ୍ବାର ଦେଖେଇବେ ଯିଏ ମିଶିଲେ ବି, ତେଣୁ ମୋତେ କୁହନ୍ତୁ ଗୋଟାଏ ଲୋକ କିଏ ମିଶିଗଲେ।
ହୁଁ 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 ହୁଁ
କଂଗ୍ରେସ କିଛି ବଢ଼ିଯାଇନି, ସେ ସଂକୀର୍ତ୍ତନ କରିକି ବଢ଼ି ଯାଇଛନ୍ତି କି ହରେ କୃଷ୍ଣ ହରେ ରାମ କରିକି ବଢ଼ୁଛନ୍ତି, ସେଥିରେ ଦୁଇ ମତ ହେବାର ନାହିଁ। ତାଙ୍କର ଯେଉଁ ଗିନି ବାଡ଼େଇ ଦେଲେ ଆପଣ ହେଲେ ବହୁତ ବଡ଼ ବଡ଼ କାମ କଲେ, ଏଇ ଯେଉଁ ମାଡ଼ ଗୋଡ଼ି କଲେ, ହିଂସା, ତାଙ୍କର ନାରୀ ନିର୍ଯାତନା ବିରୁଦ୍ଧରେ 2000 ମସିହାରେ ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଉ ଉଧେଇ ପାରୁନାହାନ୍ତି ସେ ନାରୀ ନିର୍ଯାତନା ସେ 80
ହୁଁ ହୁଁ ହୁଁ
ଛାଡ଼ନ୍ତୁ, ଆମେ
ମସିହାରେ।
ଆଜ୍ଞା।
ଏ ଟପିକ୍ ଆଲୋଚନା କରିବା।
ଆଚ୍ଛା।
ମାନସ ବାବୁ, ସୁରବାବୁ ଜଣେ ସିନିୟର ଲୋକ, ବୁଝିଲେ?
ହଁ ହଁ
ଆମେ ଜୋକର ଫୋକର କହିବାନି, ପଲିଟିକାଲ ଆମର ଡିଫରେନ୍ସ
ହଁ, ଠିକ୍ ଅଛି, ସରି
ଆଜ୍ଞା। ହଁ।
ରହୁ, କିନ୍ତୁ ସେ ଲୋକଟା ଭଲ
ସମ୍ମାନ ଦେବା।
ହୁଁ ଆଜ୍ଞା।
ଲୋକଟା ହେ, ଖୋଲା ହୃଦୟ,
ଆଜ୍ଞା।
ଆଚ୍ଛା।
ବୁଝିଲେ?
ହଁ,
ଦୁର୍ନୀତି ନାହିଁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଧାଉଁଥିବ,
ହୁଁ ହୁଁ
ଭଲ, ସେ
ବୁଝିଲ?
ନାଇଁ, ମୁଁ କହିବା କଥା ଯେଉଁ ଆପଣ କହିଲେ ଯେ
ତା ଷ୍ଟାଇଲ୍ ଆଉ
ୟା,
କଂଗ୍ରେସ ବଢ଼ିଗଲା, ଆମର ମତ ହେଉଛି
ସୁର ଭାଇର ଷ୍ଟାଇଲ୍।
ଏନିୱେ, ଶାରଦା
ଯେଉଁ କେତେ ଜଣ ଯଦି 10 ଜଣ ଖଣ୍ଡେ,
ଆଜ୍ଞା କୁହନ୍ତୁ।
ବାବୁ, ଆପଣ ଦେଖନ୍ତୁ,
10 ଜଣ ବ୍ୟକ୍ତି
ହଁ, ନା ମୁଁ ତ
ଆପଣ ଦେଖନ୍ତୁ,
ସମ୍ମାନସ୍ପଦ ବ୍ୟକ୍ତିମାନେ ମିଶିଥାନ୍ତେ।
ସେଇ କଥା ଜାଣିବାକୁ ଚାହୁଁଛି ଯେ ଯଦି ଗୋଟିଏ ବାପା ପୁଅ ପାଇଁ ପ୍ରଚାର କରିପାରିବ, ଆପଣ ଯଦି କହୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣଙ୍କ ନେତା ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସିଏ ଯେତେବେଳେ ହ୍ୱିପ୍ ଜାରି କରିନାହାନ୍ତି ଅବଶ୍ୟ,
ଓଡ଼ିଶା ନାଇଁ, ବାପା ପୁଅ ପାଇଁ ହଉ କି ପୁଅ ବାପା ପାଇଁ, ଏ ଯାହା କରିବା ଉଚିତ ନୁହେଁ। ଯୋଉ ଦଳରେ ଅଛ ତମେ ଦଳ ପାଇଁ କରିବା କଥା।
ହଁ,
ତାହେଲେ ଏଠି କାହିଁକି ଦଳ ପାଇଁ ହେଲାନି
ଏଇଟା ହେଉଛି ପ୍ରିନ୍ସିପଲ, ଏଇଟା ହେଉଛି ପ୍ରିନ୍ସିପଲ,
ପିସଫୁଲ, ପିସଫୁଲ।
ପ୍ରିନ୍ସିପଲ? ତାହେଲେ ଏଠି କାହିଁ ପ୍ରିନ୍ସିପଲ ହେଲାନି?
ବୁଝିଲେ? ତେଣୁ
ସକାଳେ ଗୋଟେ କଥା ରହିଲା, ରାତିରେ ପୁଣି ଆଉ ପରିବର୍ତ୍ତନ ହେଲା, ଲୋକଙ୍କ ପାଖରେ ମେସେଜ ଗଲା, ନେତା ବୁଝି ପାରୁନାହାନ୍ତି।
ଏଇଟା ଭୁଲ, ଏଇଟା ନିଜର ଦୁର୍ବଳତା, ଏଇଟା ନିଜର ଦୁର୍ବଳତା।
ନିଜର ଦୁର୍ବଳତା ନା ବିଜୁ ଜନତା ଦଳ ଦୁର୍ବଳତା?
ମାନସ ବାବୁ କହିଲେ ଯୋଉ କଥାଟା,
ହଁ ହଁ
ଆପଣ ନିଜେ କୁହନ୍ତୁ, ଯୋଉ 20ଟା ଏମପି ଜିତିଛନ୍ତି ବିଜେପିର, ଦୁଇ ତିନିଟା ଲୋକଙ୍କୁ ଛାଡ଼ିଦେଲେ ସେମାନଙ୍କର ଯୋଗ୍ୟତା ଅଛି?
ହୁଁ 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 ଲୋକ କିନ୍ତୁ ସାର୍, ଲୋକ ଭୋଟ ଦେଇଛନ୍ତି ସାର୍, ଲୋକ ଭୋଟ।
20 ଜିତିବେ ଆଜ୍ଞା, 20 ବିଜୁବାବୁଙ୍କ ସମୟରେ ବି ସମ୍ଭବ ନଥିଲା।
ଆଚ୍ଛା, ହଁ ଆଜ୍ଞା।
ହଁ, ଏ ଯେଉଁ ଚାଲିଛି ବ୍ୟବସ୍ଥା ଆଇନରେ ଇଲେକ୍ସନ, ଏକ ତ ଇଭିଏମ୍, ଏକ ତ ମେସିନ୍, ଦୁଇରେ ମନି, ବୁଝିଲେ, ତିନିରେ ଏ ଯୋଉ ମିଡ଼ିଆ, ଏ
ସାର୍, ସେ ପ୍ରସଙ୍ଗ ଆମେ ଯିବାନି, ସେ ଇଲେକ୍ସନ କମିଶନର ସେ। ଆଜ୍ଞା, ଆଚ୍ଛା ଆଜ୍ଞା।
ନାରାୟଣ ଭାଇକୁ ମନେ,
ସବୁ ଯାକ ବିଜେପି ପାଇଁ।
ନାଇଁ ନାଇଁ ସାର୍, ସେ ଇଲେକ୍ସନ କମିଶନରଙ୍କ ପ୍ରସଙ୍ଗ।
ଏ ଗୋଟେ କଥା ନାରାୟଣ ଭାଇକୁ ମନେ ପକେଇବି।
ହଁ
ଘୋର କଂଗ୍ରେସ ସମୟରେ 20 କଂଗ୍ରେସର ଜିତୁଥିଲେ, କେନ୍ଦ୍ରାପଡ଼ାରୁ 1 ବିଜୁ ପଟ୍ଟନାୟକ
ହଁ।
ବିଜୁ ବାବୁ, ୟେସ୍,
ଜିତୁଥିଲେ। ଦୁଇ ଥର 20-1 ମ୍ୟାଚ୍ ହେଇଛି।
ଆଚ୍ଛା।
ହଁ
ଏଠି 20-1 ମ୍ୟାଚ୍ ହେଇପାରିଲାନି।
କିନ୍ତୁ ଏଠି କଂଗ୍ରେସର ଗୋଟେ ଜିତିଛନ୍ତି,
କଂଗ୍ରେସର ଗୋଟେ ଜିତିଛି,
ହଁ, ୟେସ୍।
ସପ୍ତଗିରି ଉଲାକା ଜିତିଛନ୍ତି।
ବିଜେଡ଼ି ଯାଇନି।
ଆଚ୍ଛା।
ସେତେବେଳେ
ତେଣୁ ଆଗାମୀ ଦିନ କଂଗ୍ରେସ ଡେଭଲପ୍ କରିବ।
ହୁଁ ହୁଁ ହୁଁ
ବର୍ତ୍ତମାନ ଗାଁ ଗଣ୍ଡାରେ ଆମର ରାଜନୀତିଟା ଗାଁ ଗଣ୍ଡାରେ, ବୁଝିଲେ।
ବିଜେଡିର ସ୍ଥିତି କ'ଣ ହବ ସାର୍?
ବିଜେଡ଼ି ସ୍ଥିତିଟା ଯଦି ସଂଶୋଧିତ ହେବେ, ଯଦି ତାଙ୍କ ଭୁଲଟାକୁ ସେମାନେ ଯଦି ରିପିଟ୍ ବାରମ୍ବାର କରିବେ, ରେକ୍ଟିଫାଇ କଲେ ଆଗକୁ ଆସିଯିବେ।
ହୁଁ ହୁଁ ହୁଁ
ଯଦି ବାରମ୍ବାର ରିପିଟ୍ କରିବେ,
ନାରାୟଣ ଭାଇ ଭଳିଆ ଲୋକ କଂଗ୍ରେସର ନେତୃତ୍ୱ ଯଦି ନିଅନ୍ତି, ମାନେ ସେ ଏରିଆରେ ଡେଫିନେଟଲି କଂଗ୍ରେସ ଜିତିବ, I am sure.
ହୁଁ ଆଚ୍ଛା ଆଜ୍ଞା।
ହଁ, ନାଇଁ, କଂଗ୍ରେସଟା ଭଲ ପୋଜିସନ୍ ହେଉଛି। କାହିଁକି ଆପଣ ଦେଖନ୍ତୁ, ତାଙ୍କର
ମାନସ ସାହୁ ରାଜି ନାହାନ୍ତି, ମାନସ ସାହୁ ରାଜି ନାହାନ୍ତି ଆପଣ?
ନାଇଁ, ବିଜୁ ଜନତା ଦଳ ତାର ଶୁଣନ୍ତୁ, ଆମେ ଭୋଟରେ ଅଧିକ ଅଛୁ,
ଭକ୍ତବାବୁ ଆସିଲା ପରେ ଦଳିତ, ଭକ୍ତବାବୁ ଦଳିତ।
ହଁ ହଁ।
51 ଜଣ ବିଧାୟକ ଅଛୁ। ଯେଉଁ ବିଧାୟକମାନେ ହାରି ଯାଇଛନ୍ତି ସମସ୍ତେ 60-70 ହଜାର ମିନିମମ୍ ସେ ପକଡ଼ ଅଛି ତାଙ୍କ ଏରିଆ ଅଞ୍ଚଳ ସହିତ ନିର୍ବାଚନ ମଣ୍ଡଳୀରେ।
ହୁଁ
ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଏବଂ ସବୁ ସମସ୍ତେ ସେଇ କ୍ୟାଡର ଭଳିଆ କାର୍ଯ୍ୟକ୍ରମ କରିବେ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ଅଛନ୍ତି ଏବେ ବି।
ହୁଁ ହୁଁ
ତେଣୁ ସେଥିଯୋଗୁଁ ଆମେ କହିବା ବିଜୁ ଜନତା ଦଳ ଏବେ ବି ଷ୍ଟ୍ରଙ୍ଗ ଅଛି, କାହିଁକିନା ଠିକ୍ ଢଙ୍ଗରେ ନାଇଁ, କୌଣସି ପ୍ରକାର ଭୟ ଭିତରେ ଆମେ ତ ଯେତିକି ଆମେ ବୋଧେ ଯେତିକି ଆମେ ଆକ୍ରାନ୍ତ ଭାବରେ ବିଧାନସଭା ଭିତରେ ଦେଖିଥିବେ, ଆମେ ଯେଉଁ କଥା କହୁଛୁ ବୋଧହୁଏ ସେମାନଙ୍କୁ ଆମେ ଭୟ ରଖୁଛୁ ଯେ ଭାରତୀୟ ଜନତା ପାର୍ଟି କାହିଁକି ଆକ୍ସନ ନେଉନି ଯଦି କିଏ ଅଛି।
କିନ୍ତୁ ଟିକେ ଡରୁଛି ସିବିଆଇ ଇଡି କି। ହଁ, ଆଚ୍ଛା।
ଆଉ ଖାଲି ସେ ଯେଉଁ ଗୁଲି ଖଟି ଚାହା ଖଟି ଭଳିଆ ତମେ ଦୁର୍ନୀତି କରିଥିଲ, ତମେ ଦୁର୍ନୀତି କରିଛ, ତମେ ଦୁର୍ନୀତି କରିଛ, କ'ଣ କରୁନ, କିଏ ଆକ୍ସନ ନେବା କିଏ ମନା କରୁଛି?
ହୁଁ ହୁଁ
ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଆଇଏଏସ୍ ମାନଙ୍କୁ ବାନ୍ଧି ଦେଇଥିଲେ, ଇଏ ବାନ୍ଧି ପାରିବେ?
ହୁଁ ହୁଁ
ଇଏ ବାନ୍ଧି ପାରିବାର ତାଙ୍କ ଶକ୍ତି ନାହିଁ।
ହୁଁ
ଆପଣ ଦେଖନ୍ତୁ, ଡିଏମକେ ମଧ୍ୟ ଗୋଟେ ରିଜନାଲ ପାର୍ଟି,
ଏମାନେ ଖାଲି ଆଲୋଚନା ପର୍ଯ୍ୟାଲୋଚନା କରିବେ, ଗଣମାଧ୍ୟମରେ କରିବେ। କାରଣ ପ୍ରଫୁଲ୍ଲ ମିଶ୍ର ଏବଂ ବିନୋଦ କୁମାର ଦୁଇ ଜଣଙ୍କୁ ଉଦାହରଣ ଅଛନ୍ତି, ନବୀନ ପଟ୍ଟନାୟକ ସରକାର ଏବେ ବନ୍ଧା ହେଇଥିଲେ, ନେତାମାନଙ୍କୁ ନବୀନ ପଟ୍ଟନାୟକ ବାନ୍ଧିଥିଲେ, ଯୋଉଠି ଆଇନ ମନ୍ତ୍ରୀକି କଲିକତାରୁ ବନ୍ଧା ହେଇଥିଲା ଆଣିକି, ଯୋଉଟା କେବେ ପାରିବାରିକ ହିଂସା, ଇଏ ଗୋଟେ ନା ଅଞ୍ଚଳ ଭିତରେ ଗୋଟେ ଗଣ୍ଡଗୋଳ ହେଇଗଲା କି।
ହୁଁ ହୁଁ ହୁଁ
କରପସନକୁ ସେ ଟଲରେଟ୍ କରୁନଥିଲେ, ଟଲରେଟ୍ କରୁ।
ତେଣୁକରି ତେଣୁ ନବୀନ ପଟ୍ଟନାୟକ ଯେତିକି ଉଦାହରଣ ସୃଷ୍ଟି କରିଛନ୍ତି, ଏବଂ ଆପଣ ଦେଖିବେ ଯେତକ ଯେଉଁ ଦାଦାଗିରି ଗୁଣ୍ଡାଗିରି ଯେଉଁ କହନ୍ତି ଯେ ଏମାନେ ସବୁ ମାଫିଆ,
ୟେସ୍,
ହୁଁ
ଏ ଯେଉଁ ଡି ବ୍ରଦର୍ସଠୁ ନେଇକି ଆପଣ ଯାହା ନାଁ କହିବେ, ହାଇଦରଠୁ ନେଇକି ଟିଟୋଠୁ ନେଇ କାହାକୁ ଜେଲ୍ ନ ପୁରେଇଛନ୍ତି ଏକର।
ହୁଁ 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 ଏବେ ତ ପୋଲିସ ଏନକାଉଣ୍ଟର କରୁଛି ଭାରତୀୟ ଜନତା ପାର୍ଟି ସରକାର।
ତେଣୁ ସେତେବେଳେ ଏନକାଉଣ୍ଟର ହେଲା କାହାକୁ ତା ନାଁ ପରିଚୟ କହୁନାହାନ୍ତି, ତା ନାଁଟା କହିଲେ ହେବ ନା। କେତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ ଏନକାଉଣ୍ଟର ଜଣକୁ ଗୋଟେ ମାଛି କରିଦେଇକି ଆମେ କହିବା ଆମେ କରୁଛୁ।
ଆଚ୍ଛା।
ତେଣୁ ଆମେ ଯେଉଁମାନଙ୍କୁ ଲୋକ ଭୟଭୀତ
ମିଛରେ ଜଣକୁ ମାରିଦେଲେ, ଭଦ୍ର ଲୋକ,
ହୁଁ
ହେଉଥିଲେ ସେ କେନ୍ଦ୍ରାପଡ଼ା ହଁ,
ନକ୍ସଲ ବୋଲି ମାରିଦେଲେ,
ହୁଁ
ଏବଂ ଯେଉଁ
ନକ୍ସଲ ବୋଲି ମାରିଦେଲେ ଗୋଟେ ଭଦ୍ର ଲୋକଟାକୁ, ଗାଁରେ ଭଦ୍ର ଲୋକ,
ଆଜ୍ଞା
ହୁଁ
ତାକୁ ନକ୍ସଲକୁ ବୋଲି କହିକି ମାରିଦେଲେ, କାଉଣ୍ଟର କରୁଛନ୍ତି, ଏନକାଉଣ୍ଟର।
ତେଣୁକରି ଯେଉଁ ବିଜୁ ଜନତା ଦଳ ଯେତିକି ଉଦାହରଣ ସୃଷ୍ଟି କରିଛି ଦୁର୍ନୀତି ବିରୁଦ୍ଧରେ, ହିଂସାତ୍ମକ ବିରୁଦ୍ଧରେ,
What is this?
ହୁଁ
ଏବଂ ଯେଉଁ ଆପଣ କହୁଛନ୍ତି ଇଏ ବୋଧହୁଏ ମୁଁ ଭାବୁଛି ଇଏ ତ ବର୍ଷେ ପାଖାପାଖି ସରକାର ସରିଗଲାଣି, ତାଙ୍କର 10 ମାସ ହେଲାଣି, ତାଙ୍କର ଏପର୍ଯ୍ୟନ୍ତ ସେ 6 ଜଣ ମନ୍ତ୍ରୀ କରିପାରୁନାହାନ୍ତି
ହୁଁ ହୁଁ ହୁଁ
Deliver କରିପାରୁନାହାନ୍ତି।
ଏବଂ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ତାପରେ ଆଉ ନାହାନ୍ତି, ଆଉ ଏପିପି ଏପର୍ଯ୍ୟନ୍ତ ବି ନିଯୁକ୍ତି କରିପାରୁନାହାନ୍ତି।
10 ମାସ ହେଲା, ପୁଅ କି ଝିଅ କିଛି ହଉନି।
ସେ ଭେରି ଭେରି ମାନେ ଗୋଟେ ଭାରି
ପୁଅ
ତେଣୁକରି ସେ
ଅଦ୍ଭୁତ
ନାହିଁ କି ଝିଅ ନାହିଁ, 10 ମାସ ହେଇଗଲା।
ସରକାର କେତେ ଚାଲୁଛି କେତେ ଝୁଣ୍ଟୁଛି ଇଏ ଓଡ଼ିଶା ଲୋକ
ଓକେ।
ନାଇଁ, ବିଜେଡି ଯଦି ରହିବ,
ଦେଖୁଛନ୍ତି।
ହୁଁ
ଯଦି ସେ ଦେଖିବେ ଡିଏମକେ ଯେମିତି ଷ୍ଟାଲିନ ତ ପୁଣି ରିଜନାଲ ପାର୍ଟି ଡିଏମକେ, ସେ ବର୍ତ୍ତମାନ ଯାହା କହିଲେ ପାର୍ଲାମେଣ୍ଟରେ, ତାଙ୍କର ଯାହା ତାଙ୍କର ଆସେମ୍ବଲିରେ ୟୁନାନିମସ୍ ହେଲା, ଏଆଇଡିଏମକେ ବି ସପୋର୍ଟ କଲା ଡିଏମକୁ ତାମିଲନାଡୁରେ।
ହୁଁ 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 ହୁଁ
ସେ କଥା ଯଦି ନ ହୁଏ, ସେ ତ ବର୍ତ୍ତମାନ ସୁପ୍ରିମକୋର୍ଟ ଯିବାକୁ ରେଡ଼ି ହେଲେଣି।
ହୁଁ ହୁଁ ହୁଁ
ତେଣୁ ଗୋଟେ ଷ୍ଟାଣ୍ଡ ରହିବାକୁ ପଡ଼ିବ।
ହୁଁ
ତମେ ଏପଟେ ସେପଟେ ଯଦି ଭେସିଲେଟ୍ କରିବ, ତାହେଲେ ଦୋଲମହଲ ହେଲେ ତମକୁ ଲୋକ ବିଶ୍ୱାସ କରିବେନି।
ଲୋକ ଆଉ ପସନ୍ଦ କରିବେ ନାହିଁ।
ନା ନା,
ଶୁଣ, ଅବିକା ସରକାର
ଓକେ, ଶେଷ କମେଣ୍ଟ ନେବା, ସମୟ କମ୍ ଅଛି। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ହେଉଛି, ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି ସବୁଆଡ଼େ। 314 ବ୍ଲକରେ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ ଆପଣ ଟିକେ ସଂକ୍ଷେପରେ ସାରନ୍ତୁ। ବିଜେଡ଼ିର ଏ ଯେଉଁ ଢାଞ୍ଚା, ଏଠି ପ୍ରଶ୍ନ ଆସୁଛି ଯେ ବିଜେଡ଼ି 3 ଫାଳ, ବିଜେଡ଼ି 2 ଫାଳ, ବିଜେଡ଼ିର କେହି କାହାକୁ ମାନୁନାହାନ୍ତି, ପାଣ୍ଡିଆନ ନାହାନ୍ତି ବୋଲି କେହି ଏ ବିଷୟରେ ଷ୍ଟ୍ରିଟ୍ ହେଇପାରୁନାହାନ୍ତି, ନବୀନଙ୍କ କଥା କେହି ମାନୁନାହାନ୍ତି। ବାସ୍ତବରେ ଏ କଥାକୁ କିଭଳି ଭାବରେ ଆପଣ ଦେଖନ୍ତି? ଲାଷ୍ଟ କମେଣ୍ଟ ସାର୍, ମୁଁ ଲାଷ୍ଟ କମେଣ୍ଟ ନେବି, ଆପଣଙ୍କ ଫେରିବି ଆଜ୍ଞା।
ଶାରଦା ବାବୁ, ଶାରଦା ବାବୁ, ଶାରଦା ବାବୁ, ଗୋଟେ ମିନିଟ୍। ଆପଣ ଯୋଉ କହିଲେ ପାଣ୍ଡିଆନଙ୍କ କଥା, ପାଣ୍ଡିଆନକୁ ନବୀନ ଛାଡ଼ିବେନି, ନବୀନ ବାବୁଙ୍କୁ ବି ପାଣ୍ଡିଆନ ଛାଡ଼ିବେନି।
ଆଚ୍ଛା।
ହେଇଗଲା।
ହୁଁ
ଦଳଟା ଗୋଟେ ସମ୍ବିଧାନରେ ଚାଲିବ।
ହୁଁ
ଦଳର ସଂଗଠନ ନିର୍ଭର କରେ ନେତାର ଦମ ଉପରେ।
ହୁଁ
ଏବଂ ଆଜି ଏମାନେ ଯେଉଁ ରିଆକ୍ସନ୍ କରୁଛନ୍ତି, ଶଙ୍ଖ ଭବନରେ ଗୋଟେ କଥା, ବାହାରେ ଗୋଟେ କଥା, ନବୀନ ନିବାସ ପଶିଗଲା ବେଳକୁ ଗୋଟେ କଥା, ବାହାରେ ଗୋଟେ କଥା, ଏଇଥିପାଇଁ ସେମାନେ ଆଗରୁ ବିରକ୍ତ ହେଇକି ଅଛନ୍ତି, କିନ୍ତୁ ଏମାନଙ୍କର ଚାପରେ ଅଛନ୍ତି, ଏମାନଙ୍କର ସାହସ ନାହିଁ ଏ କଥା ନବୀନ ବାବୁକୁ ପାଣ୍ଡିଆନ ବାବୁକୁ ପଚାରିବେ।
ହୁଁ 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 ଅନେକ ନେତା ଚାପରେ ଅଛନ୍ତି। ହଁ ହଁ। ତାହେଲେ ଅନେକ ନେତା ବିଜେଡି ଛାଡ଼ି ବିଜେପି କି ଯିବେ।
ତେଣୁ ଏ କଥା ହେଉଛି ଇଏ ଗୋଟେ ରିଜିଓନାଲ ଦଳ, ହଁ ହେଇପାରେ, କାରଣ ଏ ଦୁଇ ଜଣ ଏମପି ତାଙ୍କ ରାଜ୍ୟସଭାରେ ପଳେଇଛନ୍ତି।
ଆଚ୍ଛା। ହଁ
ଏବେ ବିଜେପି ଅଫିସ୍ ଯିବ, ଦେଖିବ ବିଜେଡ଼ି ନେତା ବହୁତ, କଂଗ୍ରେସ ନେତା ବହୁତ।
ହଁ ହଁ। ଭବିଷ୍ୟତ କିଛି ନାହିଁ ବିଜେଡ଼ିର ଆଗକୁ।
ହଁ, ଏ ବିଜେପିର ପୁରୁଣା ଲୋକମାନେ କହୁଛନ୍ତି ଆଚ୍ଛା ଆମେ ଭାଇ ଦେଖଣାହାରି, ଏଠି ସବୁ ଯାକ ବିଜେଡ଼ି ବାଲା ହେଉଛନ୍ତି ମୁଖ୍ୟ।
ହଁ ବିଜେଡିର ଭବିଷ୍ୟତ ସାର୍ ସଂକ୍ଷେପରେ ଟିକେ କୁହନ୍ତୁ, ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି।
ଶୁଣ, ପଞ୍ଚାୟତ ନିର୍ବାଚନ ଗୋଟେ ଲିଟମସ୍ ଟେଷ୍ଟ ହେବ ବିଜେପିର ଏବଂ ବିଜେଡ଼ିର, କଂଗ୍ରେସର।
ହଁ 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 ଆଚ୍ଛା,
ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ କାହାର ଦମ କେତେ।
ହଁ, ଓକେ। ନାରାୟଣ ରେଡ୍ଡି ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଏ ପ୍ରସଙ୍ଗ କାମ ଦଉନି ନବୀନଙ୍କ ଛାଟ, ବାସ୍ତବରେ ଆଜିର ପ୍ରସଙ୍ଗ ପରେ ନବୀନଙ୍କ ଛାଟ କାମ କରୁନି ବୋଲି ଆଶା ପ୍ରକାଶ କରୁଛନ୍ତି ଆପଣ, ବା ଯେଉଁ ବିଧାୟକ ବାରମ୍ବାର ଗସ୍ତ କରୁଛନ୍ତି, ଲୋକଙ୍କ ପାଖରେ ମେସେଜ ଯାଉଛି, ଯଦି ଏଭଳି ଢଙ୍ଗରେ ବିଜେଡି ରହେ, ବିଜେଡିର ସ୍ଥିତି କ'ଣ ରହିବ ଆଗକୁ?
ଦେଖନ୍ତୁ, ଯେକୌଣସି ବୁର୍ଜୁଆ ଦଳ କ୍ଷମତାରେ ରହିଲେ ଭିନ୍ନ, କ୍ଷମତାର ବାହାରେ ରହିବା ଭାରି କଷ୍ଟ।
ହୁଁ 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 ହୁଁ
ତେଣୁ ଏଇ ଦଳ ଯଦି କମିଟମେଣ୍ଟ ଯେଉଁମାନଙ୍କର ଅଛି, କଟିବଦ୍ଧତା ଯାହାର ଅଛି, ସେମାନେ କିଛି ଲୋକ ରହିବେ।
ହୁଁ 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 ହୁଁ
ଯେଉଁମାନେ ବ୍ୟବସାୟ ଭାବୁଛନ୍ତି ରାଜନୀତିକୁ, ସେମାନେ ନିଶ୍ଚିତ ଭାବେ କେତେବେଳେ ବିଜେପି ବି ହେବେ, କେତେବେଳେ କଂଗ୍ରେସ ବି ହେବେ।
ହୁଁ ହୁଁ
ତେଣୁ ଏମାନଙ୍କର କ'ଣ ହେବ ଆଗାମୀ ଭବିଷ୍ୟତ କହିହେବନି।
ହୁଁ
ଯାହା ଶ୍ରୀରାମ ଭାଇନା କହୁଥିଲେ, ପଞ୍ଚାୟତ ଇଲେକ୍ସନରେ ହିଁ ଜଣାପଡ଼ିବ ଆଙ୍କର ଶକ୍ତି କାହାର କେତେ।
ହୁଁ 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 ହୁଁ
ଏବଂ ଯଦି ଠିକ୍ ଲାଇନ୍ ନେବେ, ଠିକ୍ ଲାଇନ୍ ନେଲେ ବିଜେଡ଼ି ରହିବାର କିଛି ଅସୁବିଧା ନାହିଁ, ପୁଣି ସରକାରକୁ ବି ଫେରି ପାରିବେ, କିନ୍ତୁ ଲାଇନ୍ଟା ଠିକ୍ ହେବାର ଅଛି।
ବର୍ତ୍ତମାନ ଯଦି ସେମାନେ ବିରୋଧ ଠିକ ଭାବରେ ନ କରିବେ ସାର୍, ଇଲେକ୍ସନ ବେଳେ ତ ହଠାତ୍ ସାର୍, ଇଲେକ୍ସନ ବେଳକୁ କେମିତି ଏମାନେ ସଂଗଠିତ ହେଇପାରିବେ? ଗାଁ ଗହଳିରେ କେମିତି ଆପଣ ସଂଗଠନ କରିପାରିବେ?
ଆଉ ତମେ ସକାଳୁ ଗୋଟେ କଥା କହିବ, ପୁଣି ସନ୍ଧ୍ୟାରେ ଆଉ ଗୋଟେ କଥା କହିବ, ତାହେଲେ ସରକାର ରହିବାଟା ମାନେ ଦଳଟା ରହିବା ଅତି କଷ୍ଟକର ବ୍ୟାପାର ହେବ।
ହଁ, ଲୋକ ଦେଖୁଛନ୍ତି ନା ସାର୍। ଆଜ୍ଞା, ହଁ, ବିଜେଡି ପାଇଁ ବହୁତ କଷ୍ଟକର।
ନା, ଆଦୌ ନାହିଁ, ଆଦୌ ରହିବନି।
ଆଚ୍ଛା,
ଏହା ଭକ୍ତ ଦାସ ଗୋଟା ଅର୍ଗାନାଇଜ କରିଦେଲେ,
ଏଭଳି ଲାଇନ୍ ନେଲେ ଆଦୌ ରହିବନି।
ହଁ,
ପ୍ରୋ ବିଜେପି ହେଲେ ସେ ରହିବନି।
ବିରାଟ ବଡ଼ ରାଲି କରିଦେଲେ ଭକ୍ତ ଦାସ,
ବିଜେପି ବିରୋଧରେ ସେ ଲଢ଼େଇ କଲେ, ସ୍ୱର ଉତ୍ତୋଳନ କଲେ, ଏ
ଆଚ୍ଛା, ହଁ,
ସେଇ ଲାଗି।
ଦଳ ପୁଣି ରହିବ।
ଆଚ୍ଛା। ମାନସ ବାବୁ ଟିକେ ପ୍ରତିକ୍ରିୟା ରଖନ୍ତୁ, ଶେଷ କମେଣ୍ଟ ଆପଣଙ୍କଠୁ ଶୋ ସାରିବା ଯେ କାମ ଦଉନି ବିଜେଡି। ବିଜେଡି ଜଣେ ପ୍ରମୁଖ ରାଜନୈତିକ ଦଳ ଥିଲା, ବର୍ତ୍ତମାନ ପ୍ରଥମ ବିରୋଧୀ ଦଳ ହେଲେ ମଧ୍ୟ ଲୋକଙ୍କ ଲୋଚନକୁ ଆସୁନାହିଁ, ଅନେକ କନ୍ଦଳ ଦେଖାଦେଉଛି, ଅନେକ ନେତା ମନ୍ତ୍ରୀ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି ଯେ।
ଶୁଣନ୍ତୁ, ବିଜୁ ଜନ ଶୁଣନ୍ତୁ, ଏଠି କଥା ହେଉଛି ଗଣମାଧ୍ୟମରେ ଯେତିକି ଜୋରରେ ବାଜୁଛି, ନାଇଁ ଆପଣଙ୍କ ବ୍ୟକ୍ତିଗତ ଗଣମାଧ୍ୟମ କହୁନି, ଶୁଣନ୍ତୁ, ଗଣମାଧ୍ୟମରେ ଯେତିକି ଜୋରରେ ବାଜୁଛି ବିଜୁ ଜନତା ଦଳ ଭାଙ୍ଗିଗଲା, ବିଜୁ ଜନତା ଦଳ ଫାଟିଗଲା, ବିଜୁ ଜନତା ଦଳ ଛିଡ଼ିଗଲା।
ଆଜ୍ଞା, ମୁଁ ଗଣ ସେମାନେ ତ କହୁଛନ୍ତି, ଆପଣଙ୍କୁ ବାଇଟ୍ ଆଉଥରେ ଶୁଣେଇବି କି? ଆଜ୍ଞା, ହଁ ହଁ ହଁ
30ଟା ଜିଲ୍ଲା ପରିଷଦରେ ଯେଉଁଟା ତୃଣମୂଳ ସ୍ତର ଯେଉଁଠି ଇଲେକ୍ସନ, 30ଟା ଜିଲ୍ଲା ପରିଷଦରେ ବିଜୁ ଜନତା ଦଳ ଚେୟାରମ୍ୟାନ୍ ଅଛନ୍ତି, ଗୋଟେ ଗଲେଣି ବିଜେପି କି?
ହଁ ହଁ ହୁଁ ହୁଁ
ଯେଉଁ ଆପଣ କହୁଛନ୍ତି ଚେୟାରମ୍ୟାନ୍ ଯେଉଁ ବ୍ଲକ ଲେବୁଲରେ ମାତ୍ର 5% କି 10%ର ଚେୟାରମ୍ୟାନ୍ ମାନେ ଯାଇଛନ୍ତି।
ହୁଁ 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 ହୁଁ
ଏଇ ଗୋଟେ ଢେଙ୍କାନାଳ, ଗୋଟେ ଉଦଳା, ଏମିତି ଆଉ ଦୁଇ ଚାରିଟା ଯଦି ନାଁ କହିହେବ। କେତେ ଜଣ ବ୍ଲକ ଚେୟାରମ୍ୟାନ୍ ଯେଉଁମାନେ ଆମର ଅଛନ୍ତି, କେତେ ଜଣ ଯାଇଛନ୍ତି?
ହୁଁ ହୁଁ କିନ୍ତୁ
NAC chairman କେତେ ଜଣ ଯାଇଛନ୍ତି?
ହଁ, ହୁଁ, ରହିବେ, ପୁରା ରହିବେ 5 ବର୍ଷ।
କେହି ଯାଇନାହାନ୍ତି। ତେଣୁ ଘଟଣା ହେଉଛି ଆଲୋଚନା ନାଇଁ, ଶୁଣନ୍ତୁ, ଏବେ ତ ଅଛନ୍ତି ନା, ସମୟ ରାଜନୈତିକ ପରିବର୍ତ୍ତନ ସମୟ ସ୍ରୋତ ଭିତରେ କ'ଣ ହବ ନ ହବ ସେ ସମୟ କହିବ, ସମୟ ପରିବର୍ତ୍ତନଶୀଳ।
ଆଚ୍ଛା ଆଚ୍ଛା, ନା ଆପଣ ଭବିଷ୍ୟତ କହିପାରିବେନି ଆପଣଙ୍କ ଭବିଷ୍ୟତ କ'ଣ?
ଶୁଣନ୍ତୁ, ନାଇଁ ଆମେ ଜ୍ୟୋତିଷ ନୁହଁ, ନାଇଁ ଆମେ ଜ୍ୟୋତିଷ ନୁହଁ କି ଭବିଷ୍ୟତବାଣୀ ଦଉନୁ କି ତାନ୍ତ୍ରିକ ମାନ୍ତ୍ରିକ ନୁହଁ।
ଆପଣ ଆଜ୍ଞା, ହଁ, ଆପଣ ଦଳ 4.5 କୋଟି ଓଡ଼ିଆଙ୍କ ବଳ, ଓଡ଼ିଆଙ୍କର ପ୍ରଶ୍ନର ଉତ୍ତର ରଖୁଥିବେ, ଓଡ଼ିଆଙ୍କ କମେଣ୍ଟ ଶୁଣୁଥିବେ ଉପରେ।
କଥା ହେଉଛି ଦଳର 4.5 କୋଟି ଓଡ଼ିଆଙ୍କ ସହିତ, ମୁଁ ସେଇ କଥା କହୁଛି, 4.5 କୋଟି ଓଡ଼ିଆଙ୍କ ସହିତ ଆମେ ଅଛୁ।
ହଁ ହଁ ହଁ, ଆଚ୍ଛା, ହଁ
ତାର ଉଦାହରଣ ଆପଣଙ୍କୁ ଦେଲି, ଯେଉଁ ଜିଲ୍ଲା ପରିଷଦ ଚେୟାରମ୍ୟାନକୁ ନେଇକି, ବ୍ଲକ ଚେୟାରମ୍ୟାନକୁ ନେଇକି ଏବଂ NAC ଚେୟାରମ୍ୟାନକୁ ନେଇକି, ଏବଂ ତତ୍ସହିତ ପଞ୍ଚାୟତ ସ୍ତରରେ କେତେ ଜଣ ସରପଞ୍ଚ ସମିତି ସଭ୍ୟ ଗଲେଣି ଯେ ଭାରତୀୟ ଜନତା ପାର୍ଟି ସହିତ ମିଶିଗଲେଣି?
ହଁ, ହୁଁ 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 ହୁଁ
କେହି ମିଶି ନାହାନ୍ତି, କୋଉଠି ନା କାଁ ଭାଁ ଗୋଟେ ଯୋଡ଼େ। ତେଣୁ କଥା ହେଉଛି ଚର୍ଚ୍ଚା, ଯେହେତୁ ଆମେ ଦୀର୍ଘ ବର୍ଷ ହେଲା ସରକାର ଭିତରେ ଥିଲୁ, କ୍ଷମତା ଭିତରେ ଥିଲୁ, ତେଣୁ ତାକୁ ଗୋଟେ ନେଇକି ଲୋକ ଏବେ ବି ଆପଣ ପ୍ରତ୍ୟେକ ଗଣମାଧ୍ୟମ ବିଜୁ ଜନତା ଦଳ ବିଷୟରେ ବେଶୀ ଆଲୋଚନା ହେଉଛି।
ହୁଁ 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 ଯେହେତୁ ଆପଣ ଲମ୍ବା ସମୟ ଧରି ଶାସନ କରିଛନ୍ତି ସାର୍, ଆପଣ ଲମ୍ବା ସମୟ ଧରି ଶାସନ କରିବେ, ଆପଣ ଦଳ ରାଜନୀତିରେ ହାରିଯିବେ, ଆପଣଙ୍କ କଥା ଯଦି ଆଲୋଚନା ହବ ଆପଣ କହିବେ ଆମ ମାସରେ ଆଲୋଚନା କରୁଛନ୍ତି।
କାହିଁକିନା ନାଇଁ ୟା ଭିତରେ ବହୁତ ଜିନିଷ ଘୋଡ଼େଇ ଯାଉଛି। ନାଇଁ ଶୁଣନ୍ତୁ, ଏବେ ଆମେ ଶାସନରେ ନାହୁଁ, ଏବେ ଆମେ ବିରୋଧୀ ଦଳ, କିନ୍ତୁ ବଳଭଦ୍ର ନାଇଁ, ବଳଭଦ୍ର ଯୋଉ ବଳଭଦ୍ରଙ୍କ ପକେଇ ଦିଆଗଲା, ତା ତଦନ୍ତ ବିଷୟରେ କେତେ ଥର ଉତ୍ତର ଦିଆହଉଛି, ଲୋକଙ୍କୁ ପଚରା ହଉଛି।
ଆଚ୍ଛା ଆଚ୍ଛା,
ଏଠି ଯୋଉ ଅଣ ଓଡ଼ିଆ ଯୋଉ ରାଜ୍ୟପାଳଙ୍କ ପୁଅ ଆସିକି ବାଡ଼େଇଲା ଆମ ଓଡ଼ିଆ ଲୋକଙ୍କୁ, ତା ବିଷୟରେ କେତେ ଥର ଆଲୋଚନା ଚର୍ଚ୍ଚା ହେଉଛି, କେତେ ଥର ଆଲୋଚନା ହଉଛି।
ହୁଁ ହୁଁ
ମଦମୃତ୍ୟୁ,
ମଣ୍ଡି ପକା ଯୋଉ
ହୁଁ ହୁଁ
ମଦମୃତ୍ୟୁ।
ଆମ୍ବ ଟାକୁଆ ଖାଇବା କଥା, ତା ବିଷୟରେ କେତେ ଥର ଆଲୋଚନା ହଉଛି?
ହୁଁ ହୁଁ ହୁଁ
ତା ବିଷୟରେ ଆଲୋଚନା ହଉନାହିଁ। ଆଲୋଚନା ହଉଛି ଖାଲି ପୂର୍ବ ସରକାର, ପୂର୍ବ ସରକାର।
ହୁଁ ହୁଁ ହୁଁ
ଶୁଣନ୍ତୁ, ପୂର୍ବପୁରୁଷ ପିଢ଼ି ମାନେ ଯଦି ଆପଣ ଘର ଦି ମହଲା କୋଠା କରିନାହାନ୍ତି, ଆପଣ ସେଇ କଥା କହିବେ ମୋର ଘର ନଥିଲା, ମୁଁ ଆଉ କେମିତି ଚଳିବି, କେମିତି ଚଳେଇବି ହେଇକି ନା ସେ ପୁଅ ଆଉ ଆଗକୁ ଯିବ ନା ପଛକୁ ଯିବ, ନା ଘର ନା ବିଲ ବାଡ଼ିକି ଠିକ ଢଙ୍ଗରେ କରିପାରିବ।
ହୁଁ ହୁଁ ଆଚ୍ଛା, ହଁ, ହୁଁ
ମତେ ଲାଗୁଛି ସେମିତି ଖାଲି ପୂର୍ବ ମାନେ କଲେନି, ମୋ ବାପା କଲେନି, ମୋ ବାପା କଲେନି, ମୋ ବାପା କଲେନି, ଏଇ କଥା ଆଲୋଚନା କରି କରି ସମୟ ପଳେଇବ।
ଆପଣ ଶୁଣନ୍ତୁ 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 ମାନସ ବାବୁ, ଗୋଟିଏ କଥା ଶୁଣନ୍ତୁ। ଗଣମାଧ୍ୟମରେ ଆପଣ ପ୍ରତିଦିନ ଡେଲି ଯଦି ଦେଖିବେ 2-3ଟା ପ୍ରେସମିଟ୍ କରୁଛନ୍ତି, ଆପଣ ବିଜେଡି ଘେରୁଛନ୍ତି, ସେ କଥା ବି ଗଣମାଧ୍ୟମ ବଜାଉଛି, ବିଜେଡି ଘେରୁଛି, ବିଜେଡି ଏଇ ପ୍ରସଙ୍ଗ ଉଠାଉଛି, ସେ କଥା ଆଲୋଚନା କରୁଛି। ଯେତେବେଳେ ବିଜେଡିରେ ଟିକେ କନ୍ଦଳ ଦେଖାଯାଉଛି, ଯଦି ସେ କଥାକୁ ଗଣମାଧ୍ୟମ ବଜାଉଛି, ଆପଣ ଦେହରେ ସହୁନି।
ନାଇଁ, ଆମେ ଦେହ ସରିଲୁ, ଆମେ କଥାକୁ କହିଲୁ ଯେ ଯେମିତି ଆମେ କହିଲୁ ଯେ 30 ଜିଲ୍ଲା ପରିଷଦ, ଗୋଟେ ଜିଲ୍ଲା ପରିଷଦ।
ଓକେ, ମୋତେ ଶେଷ କମେଣ୍ଟ ରଖନ୍ତୁ, ଭବିଷ୍ୟତ କ'ଣ ରହିବ ବିଜେଡିର?
ଭବିଷ୍ୟତ ହେଉଛି ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କ ସହିତ ଥିଲା।
ନବୀନ ବାବୁ, ନବୀନ ବାବୁଙ୍କ ଛାଟ କାମ କରୁଛି?
ଓଡ଼ିଶା ନିଶ୍ଚିନ୍ତ ନବୀନ ପଟ୍ଟନାୟକ, ଶୁଣନ୍ତୁ, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଶୈଳୀ, ନବୀନ ପଟ୍ଟନାୟକ ସେ ଶୁଣ, ନବୀନ ପଟ୍ଟନାୟକ ଆପଣ କହିଲେ ସେ ଦଳ ତରଫରୁ ତାଙ୍କର କୁହାଗଲା ସସ୍ମିତାର you turn କାହିଁ କଲେ, ସେ you turn ନିଶ୍ଚିନ୍ତ ତାର ଉତ୍ତର ଆପଣ ନିଶ୍ଚିନ୍ତ ପାଇବେ।
ଇଏ ଲୋକ ଯେଉଁମାନେ ଭୋଟ ଦେଇଛନ୍ତି ତା ବିରୁଦ୍ଧରେ ସେ ଠିକ କରିଛନ୍ତି। ହଁ, ଯଦି ଭୁଲ କରିଥିବେ କାର୍ଯ୍ୟାନୁଷ୍ଠାନ ହବ।
କାହିଁକି ନିଶ୍ଚିନ୍ତ ହବ, କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ହବ।
ଆଚ୍ଛା,
ଯଦି ନବୀନ ପଟ୍ଟନାୟକ କହିଥିବେ ଯେ ନାଇଁ ବିବେକାନନ୍ଦ ଯଦି ଭୋଟ ଦିଆଯାଉ, ତାହେଲେ କାର୍ଯ୍ୟାନୁଷ୍ଠାନ କ'ଣ ହବ?
ହଁ, ଓକେ, ବହୁତ
ଆମେ ତ ସମଦୂରତାରେ ଅଛୁ।
ନାଇଁ, ମୁଁ ଗୋଟିଏ ଶବ୍ଦ, ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ବିଜେଡ଼ିର ସ୍ଥିତି ନାହିଁ।
ଓକେ ଆଜ୍ଞା କୁହନ୍ତୁ। ଓକେ, ହୁଁ
ଏଇ ଯେଉଁମାନେ ନେତାମାନେ କହୁନାହାନ୍ତି, ସେମାନଙ୍କ ଦ୍ୱାରା ଭୋଟ ହେଇପାରିବନି।
ହୁଁ ଓକେ, ଆମେ ନିଶ୍ଚିତ ଆଗକୁ ଅପେକ୍ଷା କରିବା।
ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଶ୍ରୀରାମ ଦାସ ଥିଲେ, ବରିଷ୍ଠ ସାମ୍ବାଦିକ, ଏବଂ ମାନସ ବସ୍ତିଆ ବିଜେଡି ନେତା ଥିଲେ ଏବଂ ନାରାୟଣ ରେଡ୍ଡି ପୂର୍ବତନ ବିଧାୟକ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଭ୍ୟୁଜ୍ ଟୁ ନାଇଟ୍ରେ ଆମେ ଆଲୋଚନା କରୁଥିଲୁ କାମ ଦଉନି ନବୀନଙ୍କ ଛାଟ। ବାସ୍ତବରେ ନବୀନଙ୍କ କଥାରେ ହୁଏତ ନାହାନ୍ତି, କିନ୍ତୁ ବିଜେଡି ଆଜି ବି ଏକଜୁଟ ଅଛି ବୋଲି ଆଶା ପ୍ରକାଶ କରୁଛି, ଓଡ଼ିଆଙ୍କ ବଳ ବୋଲି ଆଶା ପ୍ରକାଶ କରୁଛି। କିନ୍ତୁ କିଭଳି ଭାବରେ ନିଜ ନିଜର ବ୍ୟକ୍ତିଗତ ମତ ରଖୁଛନ୍ତି ତାହା 4.5 କୋଟି ଓଡ଼ିଆ ଦେଖୁଛି ଏବଂ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିଏ କହୁଛି ବିଜେଡ଼ିରେ 2 ଫାଳ, କିଏ କହୁଛି ବିଜେଡ଼ିରେ 3 ଫାଳ। କିନ୍ତୁ ଏକ ଆଞ୍ଚଳିକ ଦଳ ହିସାବରେ ଲମ୍ବା ସମୟ ଧରି ରାଜନୀତି କରୁଛି ବା ପ୍ରମୁଖ ବିରୋଧୀ ଦଳ ଭାବରେ ବିଜେଡ଼ି ଥିଲେ ମଧ୍ୟ ତାର ଆଭିମୁଖ୍ୟ ଦିନକୁ ଦିନ କମୁଛି। ଏ ଭବିଷ୍ୟତ ଆଗକୁ କ'ଣ ହେବ ଆ ଭିତରେ ନିଶ୍ଚିତ ନଜର ରଖିବା। ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ସାରୁଛୁ, ରହୁଛୁ, ନମସ୍କାର।